So, hello everyone, good evening to all of you. Welcome you all to Prakasam classes. So, this is your first class of spoken English and what is we call your broken English. So, good evening, good evening. Welcome you all to Prakasam. I hope you all are doing well. So, kindly share the link among all your friends so that we may start the session. Good evening, good evening. ସମସ୍ତଙ୍କୁ ଜୟ ଜଗନ୍ନାଥ ପିଲାମାନେ। Am I audible to everyone? Let me know first of all. So this is your first class of spoken English, and literally we are going to know what spoken English is and why we call it as broken English, or why I say it as broken English. So what is the difference between spoken English and broken English and the English we generally use in our day-to-day life or in our day-to-day conversation, what that is, whether it is spoken English and whether it is broken English? So ସମସ୍ତଙ୍କୁ first of all good evening, good evening, good evening ପିଲାମାନେ, spoken English ର ପ୍ରଥମ କ୍ଲାସକୁ। And କାହିଁକି ପିଲାମାନେ ଏଇ ଯୋଉ ସ୍ପୋକେନ ଇଂଲିଶ ମୁଁ ଆପଣମାନଙ୍କୁ କହୁଥିଲି, ଫାର୍ଷ୍ଟ ଅଫ ଅଲ୍ ଯେତେବେଳେ ଆମେ ସ୍ପୋକେନ ଇଂଲିଶର କଥା ପିଲାମାନେ ଆସୁଛି, କୋଉ କୋଉ ଜିନିଷକୁ ଆମେ ଆଭଏଡ କରିବା ଦରକାର and spoken English, why is it very much necessary for us to learn, and କାହିଁକି ପିଲାମାନେ ଏଇ ଯୋଉ spoken English or broken English, whatever we call it, କାହିଁକି ତାକୁ ସ୍ପୋକେନ ବା ବ୍ରୋକେନ ଇଂଲିଶ କଣ, ତା ଭିତରର ପାର୍ଥକ୍ୟ ବି ମୁଁ କହିବି ଏବଂ ସ୍ପୋକେନ ଇଂଲିଶର ଗୁରୁତ୍ୱ କଣ, ଆମେ କାହିଁକି, why should one learn spoken English, ସେ ଜିନିଷକୁ ପିଲାମାନେ କଣ କରିବା, ଆଜି ଡିସ୍କସନ କରିବା। ଏବଂ ଆଜି କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଏବଂ ଟିପ୍ସ ମଧ୍ୟ ପିଲାମାନେ ଆପଣମାନଙ୍କୁ କହିବି, କେମିତି ଭାବରେ ଆପଣମାନେ ସ୍ପୋକେନ ଇଂଲିଶକୁ ସହଜରେ ପିଲାମାନେ ବୁଝିବେ। But before that, you have to share the link among all your friends, okay? କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଅଫ ଅଲ୍ ଆପଣମାନେ ସମସ୍ତେ ଟିକେ ଲିଙ୍କକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କୋଉମାନଙ୍କ ପାଇଁ ପିଲାମାନେ? ଫାର୍ଷ୍ଟ ଅଫ ଅଲ୍ ଯେ ବାବା ଆମେ ଯୋଉ କହୁଛନ୍ତି ସ୍ପୋକେନ ଇଂଲିଶ, ଇଏ ପିଲାମାନେ କାହା ପାଇଁ, କୋଉ ଷ୍ଟୁଡେଣ୍ଟସଙ୍କ ପାଇଁ? ଓକେ ସାର୍, ଯୋଉମାନେ କଣ +2 ପାସ୍ ଆଉଟ୍ ତାଙ୍କ ପାଇଁ, ଯୋଉମାନେ ଗ୍ରାଜୁଏସନ କରିବେ, କଲେଜକୁ ଯିବେ ବା ୟା ପରେ କିଛି ବି ଯେକୌଣସି କ୍ରାସ୍ କୋର୍ସରେ ପିଲାମାନେ ଆପଣଙ୍କର ବିଏ ବିଏଡ୍ ହେଲା କିମ୍ବା ଆପଣମାନଙ୍କର ଏନସିଇଟି ବିଏଡ୍ କିମ୍ବା କ୍ରାସ୍ କୋର୍ସ, ଯୋଉଠି ବି କ୍ରାସ୍ କୋର୍ସ ଯଦି ଆପଣମାନଙ୍କର ନିଟ୍ ହେଲା, ଓୟୁଏଟି ହେଲା ହଉଛି, ସେ କଲେଜକୁ ଯିବା ପାଇଁ, ଗୋଟେ ଗ୍ରାଜୁଏଟ ହେବା ପାଇଁ we should learn English, okay? We should learn saying English, guys. Or ଆପଣମାନଙ୍କର ଯୋଉମାନେ 10th pass out ପିଲାମାନେ, ତାଙ୍କ ପାଇଁ ଏ ଜିନିଷ ଜାଣିବା ବହୁତ ହି ଜରୁରୀ। କାହା ପାଇଁ ପିଲାମାନେ? ଫାର୍ଷ୍ଟ ଅଫ ଅଲ୍ ତ I would like to say, I would like to clear, ମୁଁ କ୍ଲିୟର କରିଦେବା ପାଇଁ ପିଲାମାନେ ଚାହିଁବି, ସ୍ପୋକେନ ଇଂଲିଶ ସମସ୍ତ ଆଜିକା ଡେଟ୍ରେ ଯୋଉଠିକି ପିଲାମାନେ ଆମେ ଡିଜିଟାଲ ଇଣ୍ଡିଆର, we are saying regarding or we are living in a digital India, guys, ସେତେବେଳେ ସ୍ପୋକେନ ଇଂଲିଶର ଜରୁରୀ ବହୁତ ହି ଅଧିକା। ପିଲାମାନେ, ଆମେ ଇଂଲିଶରେ ଆଟଲିଷ୍ଟ କଥା କହିବା ପ୍ରାକ୍ଟିସ କରିବା ଦରକାର, କଥା କହିବା ଜାଣିବା ଦରକାର ପିଲାମାନେ। କାରଣ ବହୁତ ସାରା ଇଏ ହଉଛି ଗୋଟେ ଆପଣମାନଙ୍କର ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ପିଲାମାନେ। ଆଣ୍ଡ ଯେତେବେଳେ ବି ଆମକୁ ବାହାର କୌଣସି ଫରେନ୍ କଣ୍ଟ୍ରିଜର କିମ୍ବା ଆଉଟସାଇଡର ଜଣେ ଫରେନର ସହିତ ଇଣ୍ଟରାକ୍ଟ କରିବା ପାଇଁ ପଡିବ, this will be the medium of your interaction ଏବଂ ଇଂଲିଶ ଆପଣମାନଙ୍କର ମିଡିୟମ ଅଫ ପିଲାମାନେ କଣ ହବ, ଇଣ୍ଟରାକ୍ସନ ହବ। ତେଣୁକରି କେବଳ ପିଲାମାନେ ଆପଣମାନଙ୍କର ଯୋଉମାନଙ୍କର 10th pass out ତାଙ୍କ ପାଇଁ ତ ବହୁତ ହି ଜରୁରୀ, କାରଣ 10th ପରେ ସେମାନେ ଯେତେବେଳେ କଲେଜକୁ ଯିବେ, +2 ସାଇନ୍ସ ହଉ, ଆର୍ଟସ କିମ୍ବା କମର୍ସ, ପ୍ରାୟ ପିଲାମାନେ ସବୁ ଜାଗାରେ ଏବେ ଆପଣମାନେ ଇଂଲିଶରେ ଲେଖିବା ଷ୍ଟାର୍ଟ କରିବେ ଆଣ୍ଡ ପ୍ରଫେସର୍ସ ମାନେ also, they are also delivering their speech in English language. ସେମାନେ ମଧ୍ୟ ପିଲାମାନେ ତାଙ୍କର ଲେକ୍ଚର୍ସକୁ ଡେଲିଭର କରୁଥିବେ in English language. So that's why ଆମକୁ ଏ ଲାଙ୍ଗୁଏଜ ସହିତ ପିଲାମାନେ କଣ ହବା ପାଇଁ ପଡିବ, ଆଡଜଷ୍ଟ କରିବା ପାଇଁ ଫାର୍ଷ୍ଟ ଅଫ ଅଲ୍ ପିଲାମାନେ ଶୁଣିକି ତାକୁ ପଡିବ। ଆଣ୍ଡ କଣ କଣ ଷ୍ଟେପ୍ସ ପିଲାମାନେ ଆମେ ଫଲୋ କରିବା ଏ ଇଂଲିଶକୁ, ଯେତେବେଳେ ଜଣେ ଇଂଲିଶ କହୁଛି ତାକୁ କେମିତି ବୁଝିବା ଆଣ୍ଡ how to interact ଏବଂ କେମିତି ପିଲାମାନେ ଇଣ୍ଟରାକ୍ଟ କରିବା, ସେ ଜିନିଷକୁ ପିଲାମାନେ ଆମେ ଆଜିର କ୍ଲାସରେ ଦେଖିବା। ଏବଂ ଏତିକି କହି ରଖିବି, ସମସ୍ତଙ୍କ ପାଇଁ ପିଲାମାନେ ଏ କ୍ଲାସଟି ଫାଷ୍ଟ ଉପଯୁକ୍ତ ହବ। Okay, this class will be beneficial for each and every one. ପ୍ରତ୍ୟେକ ପିଲାଙ୍କ ପାଇଁ ପିଲାମାନେ ଏ କ୍ଲାସ ଆପଣମାନଙ୍କର କଣ ହବ ନା ଉପଯୋଗୀ ବା ବେନିଫିସିଆଲ ପିଲାମାନେ ରହିବ। ତ ସ୍ପୋକେନ ଇଂଲିଶ କଣ ପିଲାମାନେ? ଫାର୍ଷ୍ଟ ମୁଁ ଗୋଟେ ଆପଣମାନଙ୍କୁ, I would like to give you an example, guys, okay? ମୁଁ ଫାର୍ଷ୍ଟ ଅଫ ଅଲ୍ ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ପିଲାମାନେ ଦେବି ଯେ ସାର୍, ଆପଣ ସ୍ପୋକେନ ଇଂଲିଶକୁ ଛକ ମାରିକି, କ୍ରସ୍ ମାରିକି ଥମ୍ବନେଲରେ ଆପଣ କହିଛନ୍ତି ଏବଂ ସେସନରେ ବି ସେଦିନ ପିଲାମାନଙ୍କୁ ଆପଣଙ୍କୁ କହିଥିଲି, we are going to learn broken English, guys. ସମସ୍ତେ କୁହନ୍ତି spoken English, but I am saying this is your broken English. Why? This is the first question that must come to your mind, guys, okay? That should come to your mind. ଏଇଟା ହଉଛି ପ୍ରଥମ କ୍ୱେଶ୍ଚନ ପିଲାମାନେ, ଯୋଉଟା ଆପଣମାନଙ୍କର ମାଇଣ୍ଡକୁ ଆସିବା ଦରକାର।
ଯେ ସାର୍, ସ୍ପୋକେନ୍ ଇଂଲିଶ ନ କହିକି ଆପଣ ସ୍ପୋକେନ୍ ଇଂଲିଶକୁ ଛକ ମାରିଲେ ଆଣ୍ଡ ବ୍ରୋକେନ୍ ଇଂଲିଶ କହିଲେ, ତାହେଲେ କ'ଣ ସାର୍? ତାହେଲେ ଆମେ ସ୍ପୋକେନ୍ ଇଂଲିଶ ଶିଖିବା ନା ଆମେ ବ୍ରୋକେନ୍ ଇଂଲିଶ ଶିଖିବା? ଏଇ ଜିନିଷ ପିଲାମାନେ ଆପଣମାନଙ୍କର ମନ ଭିତରେ ଆସୁଥିବ। ବଢିଆ ସେ ଦେଖନ୍ତୁ ପିଲାମାନେ, ଏ ସ୍ପୋକେନ୍ ଇଂଲିଶର କ୍ଲାସ୍ ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ରହିବ। ଆଜି ହେଉଛି ତାର ପ୍ରଥମ class, demo class. Then next class ଆପଣମାନଙ୍କର ଆମର ପ୍ରକାଶମ ଆପ୍ରେ ପିଲାମାନେ ଫ୍ରିଲି ଆପଣମାନଙ୍କ ପାଇଁ ୱିକଲି ପିଲାମାନେ ତିନିଟା କ୍ଲାସ୍ ସ୍ପୋକେନ୍ ଇଂଲିଶର ରହିବ। ଓକେ, କାରଣ ବହୁତ ହି ପିଲାମାନେ 10th pass out students ମାନେ ଏବେ ସମର କୋର୍ସ ଯାଉଛନ୍ତି ବା ତାପରେ ପିଲାମାନେ ସେମାନେ କୋଉଠିକି ଯିବେ, ଆପଣମାନଙ୍କର +2 କଲେଜ ମାନଙ୍କର ଆଡମିସନ କରିବେ, ସେତେବେଳେ ଏଇଟା ତାଙ୍କ ପାଇଁ ବହୁତ ଜରୁରୀ ପିଲାମାନେ। ତା ପୂର୍ବରୁ, କାରଣ ଗୋଟେ ଫିଲ୍ଡକୁ ଯିବା ପୂର୍ବରୁ ଯେତେ ଭଲ ଭାବରେ ଆମେ ପ୍ରାକ୍ଟିସ କରିକି ପିଲାମାନେ ଯାଇଥିବା, ତ it will be helpful for all the 10th pass out students, guys, those ଯୋଉମାନେ କି ପିଲାମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର +2 ସାଇନ୍ସରେ ଆଡମିସନ କରିବେ କିମ୍ବା ଆର୍ଟ୍ସରେ ତ କିଛି କିଛି ଜାଗାରେ ଏବେ ବି ଓଡ଼ିଆରେ ଲେଖିବା ଅଛି ପିଲାମାନେ, but science stream, commerce stream ଯୋଉମାନେ ନେବେ ତାଙ୍କ ପାଇଁ ବହୁତ ଜରୁରୀ। ତା ସହିତ ମୁଁ କହିବି ଇଚ୍ କ୍ୟାଟରର ଷ୍ଟୁଡେଣ୍ଟସ୍ଙ୍କ ପାଇଁ ପିଲାମାନେ ସ୍ପୋକେନ୍ ଇଂଲିଶ ବହୁତ ଜରୁରୀ। ଆଚ୍ଛା, ତ ବିଫୋର that ପିଲାମାନେ, ସ୍ପୋକେନ୍ ଇଂଲିଶ ତ ବହୁତ ଜରୁରୀ, ଦେନ୍ ଫାର୍ଷ୍ଟ ସାର୍ ଆପଣ କ୍ଲିୟର କରନ୍ତୁ whether it is your spoken English or we call it as broken English and what is the difference between these two. ଏମାନଙ୍କ ଭିତରେ କିଛି ଡିଫରେନ୍ସ ଅଛି କି? And the English we are learning, okay, and the English we are learning and speaking in India, whether it is spoken English or it is your broken English. This is the first thing you have to learn, guys. This is the first thing you have to learn or you must learn. ଏଟା ହଉଛି ପ୍ରଥମ ଜିନିଷ ପିଲାମାନେ ଆପଣମାନେ ଶିଖିବା ଦରକାର, ଜାଣିବା ଦରକାର। ଓକେ, ତ ଫାର୍ଷ୍ଟ ଅଫ ଅଲ୍ ପିଲାମାନେ, what is spoken English? ଦେଖ, ଯେତେବେଳେ for example I am going to, ଆଚ୍ଛା, I am giving you a example. I am giving you an example, guys. I am game in game. Okay, first of all, look at the sentence. Have a look. I am game in game. What does it mean, guys? Let me know in the comment section. What does it mean? A sentence ର ପିଲାମାନେ ଅର୍ଥ କଣ? First of all, let me know in the comment section. ୟା ମାନେ ଆପଣମାନେ କଣ ବୁଝୁଛନ୍ତି? ଓକେ, ଏ ଲାଇନ ରୁ ଆପଣମାନେ କଣ ବୁଝୁଛନ୍ତି? Whether it is a correct sentence or an incorrect one. ଯଦି ଇନକରେକ୍ଟ ହେଇଥିବ ତାହେଲେ ତ କିଛି ନାହିଁ, ଯଦି ସେଣ୍ଟେନ୍ସ କରେକ୍ଟ ଅଛି ତାହେଲେ what does it mean? ୟାର ଅର୍ଥ ଆପଣମାନେ କଣ ବୁଝୁଛନ୍ତି? ଭଲସେ ପିଲାମାନେ ପ୍ରଥମେ ଆଗେ ବୁଝିବା whether it is spoken English ନା ବ୍ରୋକେନ୍ ଇଂଲିଶ। କାରଣ ଯୋଉ ଜାଗାରେ ପିଲାମାନେ ଜାଣିବି ନାହାନ୍ତି ଯେ ଆମେ ଯୋଉ ଇଂଲିଶ କହୁଛନ୍ତି ସେଇଟା କଣ, ସେ ଜାଗାରେ ଆପଣମାନଙ୍କୁ ପାଠ ହିଁ କଣ ପଢେଇବେ ବାବା? ପାଠ ହିଁ କଣ ପଢେଇବେ? କଣ ଖାଲି ହ୍ୟାଲୋ ହାଇ, ମର୍ଣ୍ଣିଂ ହେଇଗଲା, ହ୍ୟାଲୋ ହାଇ କୁହ, ଏଇ ଜିନିଷ ପିଲାମାନେ ଶିଖିବା କି ସ୍ପୋକେନ୍ ଇଂଲିଶରେ? That is not the point, guys. Okay, so ଭଲସେ ଜିନିଷକୁ ବୁଝନ୍ତୁ। ଆଚ୍ଛା, I have write down here, okay, I have written down here, I am game in game. What does it mean, guys? ୟାର ଅର୍ଥ କଣ? Let me know in the comment section. Comment section ରେ first of all let me know, guys, ୟାର ଅର୍ଥ ଆପଣମାନେ କଣ ବୁଝୁଛନ୍ତି? Are you getting something from this sentence? Nothing. କଣ ସାର୍, କିଛି ବୁଝା ପଡୁନି। I am game in game, ମୁଁ ଗେମ୍ ରେ ଗେମ୍, କଣ ୟା ମାନେ? ମୁଁ ଗେମ୍ ରେ ଗେମ୍, ଗେମ୍ ମାନେ ତ ମୁଁ ଜାଣିଛି ଖେଳ, ତା ମାନେ ମୁଁ ଖେଳରେ ଖେଳ। କଣ ପିଲାମାନେ ଇଏ ଆଉ ବୁଝିପାରୁଛ? ମୁଁ ଖେଳରେ ଖେଳ, ତା ମାନେ ଇଏ କଣ? ଭଲସେ ବୁଝ ପିଲାମାନେ, କାହାକୁ ସ୍ପୋକେନ୍ ଇଂଲିଶ କୁହାଯାଏ ଏଣ୍ଡ ଆମେ ଯୋଉଟା କୁହନ୍ତି ସେଇଟା ସ୍ପୋକେନ୍ ଇଂଲିଶ ନା ଆଉ କିଛି, ତାକୁ ଆଗେ ଜାଣନ୍ତୁ। ଆମକୁ ତ ଏ ଜିନିଷ ହିଁ ପିଲାମାନେ ଅଧା ଜାଗାରେ ଭାଇ ସ୍ପୋକେନ୍ ଇଂଲିଶର କ୍ଲାସ ତମେ ଉଠେଇକି ଦେଖିବ, ସେ ଲେଟର ଏତିକି ପ୍ରକାର, ସେଇ ସବୁ ଜିନିଷ ସେଇଠୁ ଆରମ୍ଭ କରିବେ। ତାପରେ କେମିତି ତମେ ଜଣକୁ ଦେଖାହେଲେ କଥା ହବ, କେମିତି ଗ୍ରିଟିଂ କରିବ, ଗୁଡ ମର୍ଣ୍ଣିଂ, ଗୁଡ ନାଇଟ୍ କୁ ଆଉ କୋଉ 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 ୱେରେ ପିଲାମାନେ କୁହାଯାଇ ପାରିବ, ସେ ଜିନିଷକୁ ପିଲାମାନେ ଆମେ ଦେଖନ୍ତି ଭାଇ। ଆମେ ସେ ଜିନିଷକୁ ପିଲାମାନେ ଦେଖନ୍ତି, ଆମକୁ ସେ ଜିନିଷ ଶିଖାଯାଏ। କଣ ସ୍ପୋକେନ୍ ଇଂଲିଶରେ କେବଳ ସେଇ ଜିନିଷ ଶିଖାଯିବ କି? ନୋ ମାଇ ଡିଅର ଷ୍ଟୁଡେଣ୍ଟସ୍, ପ୍ରତ୍ୟେକ ଟପିକକୁ, ପ୍ରତ୍ୟେକ ସବଜେକ୍ଟକୁ ପିଲାମାନେ ପଢିବାର ଗୋଟେ ପ୍ରପର we ଥାଏ ଏଣ୍ଡ ଯୋଉଟା କି ପିଲାମାନେ ଜଣେ ଭଲ ଗାଇଡ ଆପଣମାନଙ୍କୁ ସାହାଯ୍ୟ କରେ ପ୍ରତ୍ୟେକ ସବଜେକ୍ଟର। ଓକେ, ସୋ ବର୍ତ୍ତମାନ now let me know, I am game in game, what does it mean? ମୁଁ ଖେଳରେ ଖେଳ, କାରଣ ତମେ ତ ଜାଣିଛ ଗେମ୍ ମାନେ କଣ। ଆମେ କଣ କରନ୍ତି? ଟ୍ରାନ୍ସଲେସନ କରନ୍ତି ପିଲାମାନେ। We are translating everything, okay? We are good translator, guys. ଆମେ ଟ୍ରାନ୍ସଲେଟ କରନ୍ତି। ତମେ ସାଙ୍ଗେ ସାଙ୍ଗେ କହିଦିଅ I am game in game, ତା ମାନେ କଣ? I am ତା ମାନେ ମୁଁ ଖେଳରେ ଖେଳ, ମୁଁ ଖେଳରେ ଖେଳ। ୟାର ଅର୍ଥ କଣ ପିଲାମାନେ? ୟାର କିଛି ମିନିଂ ଆସିଲା? Whether it has any meaning, guys, let me know. ୟାର କିଛି ମିନିଂ ଆସିଲା କି? ମୁଁ ଖେଳରେ ଖେଳ, ଓଡ଼ିଆରେ ଚାଲ ମୁଁ ଲେଖିଦେଲି, ମୁଁ ଓଡ଼ିଆରେ ଲେଖିଦେଲି ମୁଁ ଖେଳରେ ଖେଳ, ମୁଁ ଖେଳରେ ଖେଳ। ୟାର ଅର୍ଥ କଣ ପିଲାମାନେ, ମତେ ଆପଣମାନେ କୁହନ୍ତୁ। ବା ମୁଁ ନା ମୁଁ ଖେଳକୁ ଖେଳେ, କଣ ହବ ପିଲାମାନେ? କଣ ବୁଝୁଛ ଭାଇ ୟା ମାନେ? ୟାର କିଛି ମିନିଂ ପିଲାମାନେ ଅଛି? ହଁ ପିଲାମାନେ, ମିନିଂ ଅଛି। ଆସ ତମକୁ ମୁଁ, କିନ୍ତୁ ୟାର ମିନିଂ ଏଇଆ ନୁହଁ, ମୁଁ ଖେଳରେ ଖେଳ ନୁହଁ କିନ୍ତୁ, but we are good translators, guys. ବୁଝା ପଡୁଛି? ଟ୍ରାନ୍ସଲେସନ କରିକି ପିଲାମାନେ ନା ଇଂଲିଶ ଗ୍ରାମାର ପଢାଯାଇପାରେ, ନା ପିଲାମାନେ ସ୍ପୋକେନ ଇଂଲିଶ ପଢାଯାଇପାରେ। ଟ୍ରାନ୍ସଲେସନ କରିକି ଏ ଜିନିଷକୁ ପଢାଯାଏ ନାହିଁ। This is ପ୍ରଥମ ମିଥ୍ ପିଲାମାନେ। ଆମକୁ ଲାଗେ ଯେ ଆମେ ଟ୍ରାନ୍ସଲେସନ ଶିଖିଲେ, ଟ୍ରାନ୍ସଲେସନ କଲେ ଭଲ ସ୍ପୋକେନ ଇଂଲିଶ କହିପାରିବା। ନା, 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 ସେଇଟା ତମର ରାଇଟିଂ ସ୍କିଲକୁ ପିଲାମାନେ ବଢେଇବ। That will develop your writing skill, not exactly your speaking skill, guys. Okay, are you getting my point? ତାହେଲେ ମୁଁ ଖେଳରେ ଖେଳ କଣ ହବ? ହବ କି କିଛି? ତମେ ମତେ ନିଜେ, ତମେ ଯଦି ଜାଣିଛ ମତେ କୁହ, ତମକୁ କଣ ଲାଗୁଛି, କଣ ୟାର ଅର୍ଥ ହେଇପାରିବ, ୟାର ମାନେ ତମେ କଣ ବୁଝୁଛ, ତମେ ମତେ କମେଣ୍ଟ ସେକ୍ସନରେ କୁହ। ଆପଣ ମାନେ ମତେ କମେଣ୍ଟ ସେକ୍ସନରେ ପିଲାମାନେ କୁହନ୍ତୁ, ୟାର ମିନିଂ ଆପଣ ମାନଙ୍କର କଣ ହେଇପାରିବ। ଯଦି ଆପଣ ମାନଙ୍କୁ ଜଣା ଅଛି, ତାହେଲେ ଆପଣ ମାନେ ମତେ କୁହନ୍ତୁ, ୟାର ମିନିଂ ପିଲାମାନେ ଆପଣ ମାନଙ୍କର କଣ ହେଇପାରିବ, ୟାର ମିନିଂ ଆପଣ ମାନଙ୍କର କଣ ହେଇପାରିବ। ବୁଝିପାରୁଛ କିଛି ପିଲାମାନେ? କିଛି ବୁଝିପାରୁଛ? ନାଇଁ ନା? କିଛି ନାଇଁ ନା ପିଲାମାନେ? Exactly, this is what I am going to say. I am going to make you understand. This is what I am going to make you understand, guys. ଏଇ ଜିନିଷ ହିଁ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚାହୁଁଛି ଯେ first of all, what spoken English is, what do you mean by spoken English, whether the English we are speaking in India is spoken English. Okay, are you getting my point? Are you getting my point, guys? So now let me know, what does this sentence mean? A sentence ର ଅର୍ଥ କଣ ତାହେଲେ ପିଲାମାନେ ମତେ କୁହନ୍ତୁ। ଏତେ ବଢିଆ ଗୋଟେ ଲାଙ୍ଗୁଏଜ ପିଲାମାନେ ଇଂଲିଶ, ଆମେ ଚେଷ୍ଟା କରିବା ଦରକାର। We should try to speak. Okay, initially we could have made so many mistakes while speaking, but gradually you will see, or you are going to see, develop in improve your speaking skill or speaking ability. Okay, so now let me know, this is what we call, guys. କହିପାରିବ କି ଏଟା କୋଉ କ୍ଲାସ ପାଇଁ ହେଲ୍ପ କରିବ? ଏଭ୍ରି ଲର୍ଣ୍ଣର ପିଲାମାନେ, ଯୋଉମାନେ 10th pass out ଅଛନ୍ତି, ଯୋଉମାନେ ଆପଣଙ୍କର +2 pass out, and also ଯୋଉମାନେ ଗ୍ରାଜୁଏସନ କହିବା, ଏନି କ୍ୟାଟର ଅଫ ଷ୍ଟୁଡେଣ୍ଟସ୍ କୁ ଏ ସେସନ ପିଲାମାନେ ଆପଣମାନଙ୍କ ବହୁତ ହେଲ୍ପଫୁଲ କରିବ। ଆପଣମାନେ ଯୋଉ ଯୋଉଠି ସ୍ପୋକେନ ଇଂଲିଶ ୟା ପୂର୍ବରୁ ବି ପଢିଛନ୍ତି, ଏଠି ବି ଥରେ ସ୍ପୋକେନ ଇଂଲିଶର କ୍ଲାସ ଦେଖନ୍ତୁ ପିଲାମାନେ, ତାପରେ ଆପଣମାନେ ଜାଣିପାରିବେ what is the difference, what actually we mean when we are saying spoken English. What does it mean, guys? Let me know first. Now make it translate, guys, or translate it and let me know what does this mean. ବର୍ତ୍ତମାନ ଆପଣ ୟାକୁ ଟ୍ରାନ୍ସଲେଟ ପିଲାମାନେ କରନ୍ତୁ, ଟ୍ରାନ୍ସଲେସନ କରିକି କରନ୍ତୁ, କୁହନ୍ତୁ ଓଡ଼ିଆରେ ୟାର କିଛି ଅର୍ଥ ବୁଝିପାରିଲେ, ବୁଝିପାରିଲେ ନାହିଁ। This is what we call spoken English, ପିଲାମାନେ। This sentence is completely correct. This is what we call spoken English, guys. I am game in game. Here the two game have different meaning, guys. Okay, again I am writing this sentence. Have a look what I am saying. I am game in game. Okay, the first game in this sentence mean interested. I am interested in game. Second game, that means sports or athletics, whatever you are saying. Okay? That means this sentence conveys the meaning of that someone is interested in game. Someone is interested in playing games. This is the actual meaning of this sentence. But in India, we are not speaking such type of English, guys. But in India, we are not speaking such type of English. And we also can't speak such type of English, guys. Why? ତମେ କହିବ, ସାର୍, ଆମେ ତ ଠିକ ଅଛି ବୁଝିପାରିଲୁ, ଇଣ୍ଡିଆରେ ଆମେ ଏଇଭଳିଆ କଣ ଇଂଲିଶ ୱାର୍ଡ ପିଲାମାନେ କୁହନ୍ତି ନାହିଁ, ଏଇଭଳିଆ ଇଂଲିଶ ସେଣ୍ଟେନ୍ସ ଆମେ ସ୍ପୋକେନ ଇଂଲିଶ କହନ୍ତି ନାହିଁ। ରେଦର ଆମେ ଲେଖନ୍ତି he is or someone is or I am interested in game. ଆମେ ଏଇଟାକୁ କେମିତି ଲେଖନ୍ତି? I am interested in game. But I have written here, I am game in game. So this is what we call spoken English. ଏବଂ ଇଣ୍ଡିଆରେ ବି ଠିକ ଅଛି, ଆମେ ଜାଣିଲେ ଯେ ଇଣ୍ଡିଆରେ ଆମେ ଏଇ ଟାଇପର ଇଂଲିଶ କୁହନ୍ତି ନାହିଁ, କିନ୍ତୁ ଆମେ କଣ ଏ ଟାଇପର ଇଂଲିଶ କହିପାରିବାନି? ନା ପିଲାମାନେ, ଏଇଟା ବି ମୁଁ ଆପଣମାନଙ୍କୁ କହୁଛି, you can't speak spoken English. ବୁଝିପାରୁଛ? ଯୋଉମାନେ ସ୍ପୋକେନ ଇଂଲିଶ ହଉଛନ୍ତି ନା, ଯୋଉଠି ପଢୁଛନ୍ତି ଆପଣମାନେ, ପ୍ରଥମେ ଥରେ ପଚାରନ୍ତୁ ତାଙ୍କୁ ଯେ ବାବା, ଯେ ସାର୍, ସ୍ପୋକେନ ଇଂଲିଶ ମାନେ କଣ? ସ୍ପୋକେନ ଇଂଲିଶ କଣ ବୁଝିବା ପୂର୍ବରୁ ଧନ ଆସ ତମେ ବୁଝ ସ୍ପୋକେନ ଓଡ଼ିଆ କଣ, ତାପରେ ୟାକୁ ରିଲେଟ କରିବ। ସ୍ପୋକେନ ଓଡ଼ିଆ ପିଲାମାନେ କଣ? ତମେ ତ ସ୍ପୋକେନ ଇଂଲିଶକୁ ଯିବ, before going to spoken English, you have to know what spoken Odia is. ତମେ ଆମ ନିଜ ମାତୃଭାଷାକୁ ଆସ।
ତ ଆପଣମାନେ ଆମ ନିଜ ମାତୃଭାଷା ଉପରକୁ ଫାଷ୍ଟ ଅଫ ଅଲ୍ ପିଲାମାନେ ଆସନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ସେଣ୍ଟେନ୍ସ କହୁଛି। ମୁଁ କହିଲି ସାଙ୍ଗ, ଏ କହୁଛି ବି କୁ, ହେଲା, ଭଲସେ ଶୁଣ। ଏ ଏଠି କନଭରସେସନ କରୁଛି ବି ସହିତ, ସାଙ୍ଗ ଚାଲ ମାରି ଦେଇକି ଆସିବା, ଚାଲ ଟିକେ, ପୁରା ଓଡ଼ିଆରେ ଲେଖିଲି କି ଖୁସି ହେଇଯିବ ପିଲାମାନେ ବା ପିଲାମାନେ ଏବେ ମାରି ଦେଇକି ଆସିବା, ଆସ। But don't take it in a negative way, guys, okay? I am trying to make you understand. ସାଙ୍ଗ, ଏ କହିଲା ପିଲାମାନେ ବି କୁ, ବି କୁ କଣ କହିଲା ଦେଖ, ସାଙ୍ଗ ଚାଲ ଟିକେ ମାରି ଦେଇକି ଆସିବା, ଚାଲ ଟିକେ ମାରି ଦେଇକି ଆସିବା, ଓକେ। ଏବଂ ବି କହିଲା, ତାପରେ ରିପ୍ଲାଏ ଦେଲା, ହଁ ଚାଲ, ହଁ ଚାଲ। ପିଲାମାନେ, ବି କହିଲା ହଁ ସାଙ୍ଗ ଚାଲ, ହେଲା। ଆଚ୍ଛା, ସେଇଠି ସି ବି ଅଛି। ସେଇଠି ପିଲାମାନେ ଇଏ ହେଲା ଏ, ଇଏ ହେଲା ବି। ସେଇଠି ସି ବି ଶୁଣୁଛି ଏମାନଙ୍କ କଥା ଏବଂ ଏ ହଉଛି ଜଣେ ଓଡ଼ିଆ ନେଟିଭ ପିଲାମାନେ, ବି ବି ହଉଛି ଓଡ଼ିଆ, ଯାହାର ମଦର ଟଙ୍ଗ ଓଡ଼ିଆ। ସି ଯୋଉ ବ୍ୟକ୍ତି ବିଶେଷ, ଏଇ ଯୋଉ ସି ନାମକ ପର୍ସନ ପିଲାମାନେ, ଏଇ ଯୋଉ ସି ନାମକ ବ୍ୟକ୍ତି ବିଶେଷ ବା ପର୍ସନକୁ ଆପଣମାନେ ଗାଇଜ ଦେଖୁଛନ୍ତି, ଇଏ ପିଲାମାନେ ଆପଣମାନଙ୍କର ହଉଛି ଜଣେ ଗୁଜୁରାଟୀ। ଇଏ ହଉଛି ପିଲାମାନେ, ସି ହଉଛି ତମର ଜଣେ ଗୁଜୁରାଟୀ, ଯିଏ ଓଡ଼ିଆ ଶିଖିଛି, ଯିଏ ପିଲାମାନେ ଓଡ଼ିଆ କିନ୍ତୁ ଶିଖିଛି। ଓଡ଼ିଆ ଆମେ ଯେମିତି ଇଂଲିଶ ଟ୍ରାନ୍ସଲେସନ କରିକି ଶିଖନ୍ତି, ଆମେ ଯେମିତି ଇଂଲିଶକୁ ସବୁବେଳେ ଟ୍ରାନ୍ସଲେସନ କରିକି ପିଲାମାନେ ଶିଖନ୍ତି, we are trying to understand English or English language by translating it. Translate କରିକି ପିଲାମାନେ ଆମେ ୟାକୁ ଶିଖିବା ପାଇଁ ଚେଷ୍ଟା କରନ୍ତି। ଏକ୍ଜାକ୍ଟଲି ଗୁଜୁରାଟୀ ପିଲାମାନେ, ସେ ବାହାର ଷ୍ଟେଟରୁ ଆସିଛି, ଆସିକି 2-4 ବର୍ଷ ହେଲା ରହିଛି, ନୂଆ ନୂଆ ପିଲାମାନେ ସେ କଣ ଓଡ଼ିଆ ଆମଠୁ ଲେଖା ଇଏ ଫିଏ ଶିଖୁଛି ପିଲାମାନେ। ଓକେ, ନାଉ ୟାର ପଏଣ୍ଟ ଅଫ ଭ୍ୟୁ ଦେଖ। ବର୍ତ୍ତମାନ ମୁଁ କହୁଛି, ଏଇ ଯୋଉ ସି ନାମକ ବ୍ୟକ୍ତି ବିଶେଷ, ଯାହାର ହଳଦିଆ ପିଲାମାନେ ଦେଖିପାରୁଥିବ, ହଳଦିଆ କଲର ମୁଁ କରିଛି ଯାହାକୁ, ୟାକୁ କଣ ଲାଗିବ? What does, ଇଏ କଣ ବୁଝିବ? ୟାର ମାନେ ଇଏ କଣ ବୁଝିବ? ଯେତେବେଳେ ଏ କହୁଛି ବି କୁ ଯେ ସାଙ୍ଗ ଚାଲ ଟିକେ ମାରିଦେଇକି ଆସିବା, ସେତେବେଳେ ସି କଣ ବୁଝିବ? ଇଏ ହଉଛି ଜଣେ ଗୁଜୁରାଟୀ, ଆମେ ଯେମିତି ଟ୍ରାନ୍ସଲେଟ କରିକି ଆସନ୍ତି, ବୁଝନ୍ତି ପିଲାମାନେ ଇଂଲିଶକୁ ଓଡ଼ିଆରେ, ଏକ୍ଜାକ୍ଟଲି ସିଏ ବି ସେଇଭଳିଆ ଟ୍ରାନ୍ସଲେଟ କରିକି ବୁଝେ। ତ ସିଏ ବର୍ତ୍ତମାନ ଟ୍ରାନ୍ସଲେଟ କରିବ, ଆରେ ଆରେ ଆରେ, ଇଏ କଣ ଚାଲ ଟିକେ ମାରି ଦେଇକି ଆସିବା କହିଲାଣି, ମାରି ଦେଇକି ଆସିବା କହିଲାଣି ପିଲାମାନେ ଇଏ। Now let me know, ମାରି ଦେଇକି ଆସିବା କଣ ଇଏ କହିଲାଣି? ସି ଭାବିବ, ଆରେ ଆରେ ଆରେ, ଏଟା କଣ ଗୋଟେ ଆସାମୀଟା କିରେ? ଏ କଣ ବି କି କହୁଛି ଚାଲ ଟିକେ ମାରି ଦେଇକି ଆସିବା? ଏ କଣ ବି କି କହୁଛି ପିଲାମାନେ, ଚାଲ ଟିକେ ମାରି ଦେଇକି ଆସିବା, ଚାଲ ଟିକେ ମାରି ଦେଇକି ଆସିବା? ତା ମାନେ ଇଏ ଭାବିବ, ଏଇ ଯୋଉ ମାରିଦେବାଟାକ ୟା ପଏଣ୍ଟ ଅଫ ଭ୍ୟୁରୁ କଣ ପିଲାମାନେ ଆସିବ ନା ବାରେ କିଲିଂ। ୟାକୁ କଣ ଲାଗିବ? ଆରେ ଆରେ ଆରେ, ସେମାନେ ଦି ଜଣ କଥା ହଉଛନ୍ତି, କାହାକୁ ଗୋଟେ ବର୍ତ୍ତମାନ କଣ କରିବେ? କିଲ୍ କରିବେ। କାହାକୁ ଗୋଟେ ବର୍ତ୍ତମାନ ଯାଇକି କଣ କରିବେ ପିଲାମାନେ? ମର୍ଡର କରିବେ, ମର୍ଡର କରିବେ। This is the difference, guys. Spoken Odia କେବଳ ଓଡ଼ିଆ ନେଟିଭ, ଯୋଉମାନଙ୍କର ମଦର ଟଙ୍ଗ ଓଡ଼ିଆ, ସେଇମାନେ ହିଁ ପିଲାମାନେ କହିପାରିବେ ଏବଂ ସେଇମାନେ ହିଁ ପ୍ରତ୍ୟେକ ମିନିଂକୁ ଆପ୍ରୋପ୍ରିଏଟଲି ବୁଝିପାରିବେ, ଆପ୍ରୋପ୍ରିଏଟଲି ବୁଝିପାରିବେ। କିନ୍ତୁ ଗୋଟେ ବାହାର ଷ୍ଟେଟର ବିହାରୀ କିମ୍ବା ଗୁଜୁରାଟୀ, ଯିଏ ଏଇ ଗୋଟେ 2 ବର୍ଷ ହେଲା ଆସିକି ଏଠି ରହିଛି ଏବଂ ଆମେ ଯେମିତି ଇଂଲିଶ ଟ୍ରାନ୍ସଲେସନ କରିକି ବୁଝୁଛନ୍ତି, ଆକ୍ଷରିକ ୱାର୍ଡ ବାଇ ୱାର୍ଡ ଟ୍ରାନ୍ସଲେଟ ଆମେ କରନ୍ତି। We are translating word by word, guys, into Odia, and this is the complete wrong method to know the meaning of a sentence, guys. This is not the right way. Are you getting my point? So whenever I am saying, ଯେତେବେଳେ ପିଲା ଏଇଠି ଦେଖନ୍ତୁ ଆପଣମାନେ ଗୁଜୁରାଟୀ, ତ ଇଏ ଭାଇ ଭାବିଲା କିଲିଂ, କିନ୍ତୁ ଆକ୍ଚୁଆଲରେ କଣ ଯିଏ ସେଇଠି ଡି ଆଉ ଗୋଟେ ପିଲା ଅଛି, ସେ ଜାଣିଦେଲା ଯେ ସାଙ୍ଗ, ଇଏ ବି କହିଲା ମୁଁ ବି ଯିବି, ମୁଁ ବି ଯିବି କହିବ। ତାପରେ କଣ ପାଇଁ? କାରଣ ଆମେ ଏଠି ମାରିଦେଇକି ଆସିବା ମାନେ we are saying ଯେ ଚାଲ ସାଙ୍ଗ, ଆଜି ଟିକେ ପାର୍ଟିଟା ହବ, ପାର୍ଟି କରିବା। ଇଏ କଣ ସେନ୍ସ ଦଉଛି ପିଲାମାନେ? ପାର୍ଟି କରିବାର ସେନ୍ସ ଦଉଛି। ଇଏ ଏଠି ଆକ୍ଚୁଆଲରେ ସେନ୍ସ ଦଉଛି ସାଙ୍ଗ ମାରିଦେଇକି ଟିକେ ଆସିବା। ଦେଖ ପିଲାମାନେ, ଗାଁରେ କେମିତି କୁହନ୍ତି, ତା ମାନେ କଣ? ପାର୍ଟି କରିବା, ଆଜି ହବ ରେ, ଆଜି ହବ ଚିକେନ ଭୋଜିଟେ ହବ, ଚିକେନ ଭୋଜିଟେ ଆଜି ହବ, ଚିକେନ କଷାଟେ ହବ। ବୁଝା ପଡିଲା? କିନ୍ତୁ ଇଏ ଆକ୍ଚୁଆଲି ପିଲାମାନେ ଇଏ କଣ ବୁଝିଲା ନା ଭାଇ କାହାକୁ ମାରିଦେବା କଥା। ତାହେଲେ ଏଇଟା ମତେ କୁହ, ଗୋଟେ ଗୁଜୁରାଟୀ ପିପୁଲ, ଅନ୍ୟ ଷ୍ଟେଟର ପିପୁଲ କେବେ ବି ସ୍ପୋକେନ ଓଡ଼ିଆ ଶିଖିପାରିବନି। ଏକ୍ଜାକ୍ଟଲି ଲାଇକ୍ that ପିଲାମାନେ, it will be a little more difficult for all of us. It will be a more bit difficult for all of us to learn or to say spoken English rather than we are saying the English we are saying in India, guys, is your broken English and we are going to learn your broken English. ଏଇଟା ୟା ପାଇଁ କଣ ଇଏ ସ୍ପୋକେନ ଓଡ଼ିଆ କହିପାରିବନି। ସ୍ପୋକେନ ଓଡ଼ିଆ ଏଇମାନେ କହିବେ, ଏ ଆଉ ବି। ଇଏ ହେଲା ବ୍ରୋକେନ ଓଡ଼ିଆ ପିଲାମାନେ।
ଗୁଜୁରାଟୀ ଯୋଉ ତାପରେ ସେ ଯୋଉ କହିବ ଯାହା ବି, ସେଇଟା ବ୍ରୋକେନ ଓଡ଼ିଆ। ତାର କହିବା ଆଉ ବୁଝିବା, that is broken Odia. That is ପିଲାମାନେ broken Odia. Exactly, my dear friends, while I am saying I am game in game, this is what we call spoken English. This is what we call spoken English. ୟାକୁ ପିଲାମାନେ ଆମେ କହନ୍ତି spoken English. This is what we call spoken English. ତମେ ଏଠି ଆକ୍ଷରିକ ଆମେ ଟ୍ରାନ୍ସଲେଟ କଲେ, ମୁଁ ଖେଳରେ ଖେଳ, ଗେମ୍ ମାନେ ଖେଳ, ଗେମ୍ ମାନେ ଖେଳ, ମୁଁ ଖେଳ ଭିତରେ ଖେଳ, କଣ ତା ମାନେ? କିଛି ମିନିଂ ଆସୁନି, ଆମେ ଜାଣିପାରୁନାହାନ୍ତି। ଏଇଟାକ ପିଲାମାନେ, ଏଇ ଟାଇପର such type of English expressions or phrases are spoken by the people of Britain, by the people of UK, guys. ଯାହାର ନେଟିଭ ହଉଛି, ମଦର ଟଙ୍ଗ ହଉଛି, whose mother tongue is English. So spoken English is told by the people of UK or Britain, guys. But the English that we are saying, that is your broken English. So that is your broken English. ସେଥିପାଇଁ ପିଲାମାନେ ମୁଁ ଆପଣମାନଙ୍କୁ ଏଠି ବୁଝେଇଛି, କହିଛି ଯେ ପିଲାମାନେ କଣ ଆମେ କଣ ଏଠି ବୁଝିବା, କଣ ପଢିବା ନା ବ୍ରୋକେନ ଇଂଲିଶ ପିଲାମାନେ ପଢିବା। ତାହେଲେ ବ୍ରୋକେନ ଇଂଲିଶରେ ପିଲାମାନେ ଆମେ ପଢିବା କଣ? ସମସ୍ତେ ଟିକେ ବୁଝିପାରିଲ ନା ବୁଝିପାରିଲ ନାହିଁ, ମତେ କମେଣ୍ଟ ସେକ୍ସନରେ ଆଗେ ରେସ୍ପନ୍ସ ଦେଖାନ୍ତୁ। ସ୍ପୋକେନ ଇଂଲିଶ କଣ ଆଉ ବ୍ରୋକେନ ଇଂଲିଶ କଣ? ଫାର୍ଷ୍ଟ ଅଫ ଅଲ୍ ସମସ୍ତେ ଏତିକି ଜିନିଷ ବୁଝିପାରିଲ ନା ବୁଝିପାରିଲ ନାହିଁ, ମତେ ଟିକେ କମେଣ୍ଟ ସେକ୍ସନରେ ଆପଣମାନେ କୁହନ୍ତୁ। ଆମେ ଯୋଉଟା ବର୍ତ୍ତମାନ ପଢିବା ସେଇଟା ସ୍ପୋକେନ ଇଂଲିଶ ପିଲାମାନେ ଆମେ ତାକୁ କହିବା ନା ବ୍ରୋକେନ ଇଂଲିଶ କହିବା? ସ୍ପୋକେନ ଇଂଲିଶ ପିଲାମାନେ ପିପୁଲ ଅଫ ବ୍ରିଟେନ, ୟୁକେ, ଇଂଲଣ୍ଡର ଲୋକମାନଙ୍କ ଦ୍ୱାରା ଯୋଉ ଇଂଲିଶ କୁହାଯାଏ ସେଇଟା ସ୍ପୋକେନ ଇଂଲିଶ ଗାଇସ୍। ବଟ୍ ଆମେ ଯୋଉ ଇଂଲିଶ ପିଲାମାନେ କହନ୍ତି ତାକୁ ସେଥିପାଇଁ ସ୍ପୋକେନ ଇଂଲିଶ କୁହାଯାଏ ନାହିଁ, ତାକୁ ବ୍ରୋକେନ ଇଂଲିଶ ପିଲାମାନେ କୁହାଯାଏ। ବୁଝିପାରିଲ? ଯେମିତି ସ୍ପୋକେନ ଓଡ଼ିଆ କେବଳ ତମେ ହିଁ କହିପାରିବ, ଓଡ଼ିଆ ପିଲା ହିଁ କହିପାରିବ। ଅନ୍ୟ ଓଡ଼ିଆ ଟ୍ରାନ୍ସଲେଟ କରିକି ବୁଝୁଥିବା ଗୋଟେ ଗୁଜୁରାଟୀ ପିଲା ସହଜରେ ପିଲାମାନେ ସ୍ପୋକେନ ଓଡ଼ିଆକୁ ବୁଝିପାରିବ ନାହିଁ। ଯେତେବେଳେ ମୁଁ କହୁଛି ସାଙ୍ଗ ଚାଲ ଟିକେ ମାରି ଦେଇକି ଆସିବା, ମୋ ସାଙ୍ଗ ବୁଝିଗଲା, ଯେହେତୁ ସିଏ ଓଡ଼ିଆ ପିଲା, ସେ ବୁଝିଗଲା ଯେ ସାଙ୍ଗ ମତେ କହୁଛି କଣ, ମତେ ଇସାରା ଦଉଛି ଟିକେ ଯିବା ପାର୍ଟି ଟିକେ କରିକି ଆସିବା, ଚିକେନ ଟିକେ କଷି ଦେଇକି ଖାଇକି ଆସିବା। କିନ୍ତୁ ଗୁଜୁରାଟୀ ଯୋଉ ପିଲାଟି ଓଡ଼ିଆ ଟ୍ରାନ୍ସଲେଟ କରିକି ଶିଖୁଛି ପିଲାମାନେ, ଗୁଜୁରାଟର ପିଲାଟି, ଗୁଜୁରାଟୀ ପିଲାଟି, ତାକୁ ଲାଗିବ ଯେ ଏମାନେ କଥା ହଉଛନ୍ତି କାହାକୁ ଗୋଟେ ମାରିବା ପାଇଁ, ତାମାନେ କାହାର ଗୋଟେ କିଲ୍ କରିବା ପାଇଁ। ତାମାନେ ମତେ କୁହ, ସିଏ ଯୋଉ ଓଡ଼ିଆଟା କହିବ that is broken Odia. ବୁଝିପାରୁଛ? ଏକ୍ଜାକ୍ଟଲି ଲାଇକ୍ that ଆପଣମାନଙ୍କୁ ଗୋଟିଏ ପିଲାମାନେ ଏଠି ଏକ୍ସାମ୍ପଲ ଦେଲି, ଯୋଉଟା କି ଗେମ୍ ଇନ୍ ଗେମ୍ର କଥା। ଗୋଟିଏ ଏକ୍ସାମ୍ପଲ ପିଲାମାନେ ଦେଲି ଗେମ୍ ଇନ୍ ଗେମ୍ର କଥା। ଆଉ ଗୋଟେ ପିଲାମାନେ ଆପଣମାନଙ୍କୁ ମୁଁ ଏକ୍ସାମ୍ପଲ ଦଉଛି, ଆସନ୍ତୁ ଆଉ ଟିକେ ଭଲସେ ଜାଣିବା ସ୍ପୋକେନ ଇଂଲିଶ କଣ, ବ୍ରୋକେନ ଇଂଲିଶ କଣ। ମୁଁ ଲେଖିଲି ପିଲାମାନେ ଆଉ ଗୋଟେ sentence, how is the element in your parish. ସବୁ ପ୍ରକାର ଜିନିଷ କହିବି ପିଲାମାନେ, ଆଗେ ସ୍ପୋକେନ ଇଂଲିଶ କଣ, ବ୍ରୋକେନ ଇଂଲିଶ କଣ ତାକୁ ବୁଝନ୍ତୁ, ତାପରେ ମୁଁ ଡିଟେଲ ଆନାଲିସିସ୍ ଆପଣମାନଙ୍କ ସହିତ କରିବି, କେମିତି ପଢିବା, ଆପରେ କେମିତି ଆପଣମାନଙ୍କର କ୍ଲାସ ହବ, ସେ ସବୁ ଜିନିଷ କହିବି। ଏଣ୍ଡ ବିଶ୍ୱାସ କରନ୍ତୁ ପିଲାମାନେ, ଆପଣମାନେ ସବୁ ଜାଗାରେ ସ୍ପୋକେନ ଇଂଲିଶ ଆପଣଙ୍କୁ ଶିଖାଯାଉଛି, ସେଇ ଜିନିଷ ମୁଁ ବି ଶିଖେଇବି, କିଛି ସେମିତି ଅଲଗା ନୁହଁ। ବଟ୍ ସବୁ ଜିନିଷକୁ ଗୋଟେ ପଢିବାର ପ୍ରପର we ଥାଏ, କାହା ପରେ କାହାକୁ ସିକ୍ୱେନ୍ସିଆଲି ପଢାଯାଏ, that makes the difference. Okay, Chalo, how is the element in your parish. ମତେ କହିଲ ପିଲାମାନେ, ଏଇ କ୍ୱେଶ୍ଚନର, ଏଇ ସେଣ୍ଟେନ୍ସର ଅର୍ଥ କଣ, ୟାର ମିନିଂ କଣ ମତେ ଟିକେ ତମେ କୁହ। ୟାର ମୁଁ ତମକୁ ଏଠି ଓଡ଼ିଆରେ ଲେଖିଦେଲି, ଚାଲ ତମେ ଇଂଲିଶରେ ଯଦି ବୁଝିପାରୁନ ତାହେଲେ ମୁଁ ଓଡ଼ିଆରେ ଲେଖିଦେଲି, ୟାର ମିନିଂ କଣ ମତେ ଟିକେ ବର୍ତ୍ତମାନ କୁହନ୍ତୁ। Now let me know what is the meaning of this sentence, guys. What is the meaning of this question? Let me know. And ଏଇଆ ଏକ୍ସପେକ୍ଟେସନ ରଖିବ ନାହିଁ ଯେ ସ୍ପୋକେନ ଇଂଲିଶ କ୍ଲାସରେ ମୁଁ ଭାଇ କମ୍ପ୍ଲିଟଲି ଓଡ଼ିଆରେ ହିଁ ଆପଣମାନଙ୍କୁ ଯେମିତି ଗ୍ରାମାର କ୍ଲାସରେ ପଢାଏ ସେମିତି ପଢେଇବି ବୋଲି। ଓକେ, କାରଣ ଆମେ କହିବା ଦ୍ୱାରା ଏ ଜିନିଷ ପିଲାମାନେ ଇମ୍ପ୍ରୁଭମେଣ୍ଟ ଆସିବ, ତମେ ଶୁଣିବା ଦ୍ୱାରା ଜିନିଷ ତମକୁ ଭଲ ଲାଗିବ, ତା ସହ ଶିଖିବ ଜିନିଷକୁ। ସବୁ ଜିନିଷ ଧୀରେ ଧୀରେ ଗ୍ରାଜୁଆଲି ପିଲାମାନେ ବିଲ୍ଟ ଅପ୍ ହବ, କିନ୍ତୁ ପ୍ରଥମ କ୍ଲାସ ଭଲ ସେ ଜିନିଷକୁ ବୁଝ, କ୍ଲାସ ସରିଲା ପରେ ଆଉ ଥରେ ରେକର୍ଡେଡ ବି ପିଲାମାନେ ଦେଖିବ। ଗୁଡ ଇଭିନିଂ ସମସ୍ତଙ୍କୁ। ଚାଲନ୍ତୁ ମୋତେ ଟିକେ ଆନ୍ସର କଲ ପିଲାମାନେ। ଚାଲ, ୟାର ଅର୍ଥ ମିନିଂ କଣ ମତେ ତୁମେ କୁହ, ମତେ ତୁମେ କୁହ, କହିପାରିବ? What does it mean, guys? What does it mean? Now translate it, because we are good translator, guys. We are good translator. And let me tell you one thing, guys, translation neither makes your grammar correct nor makes your spoken English fluent. ଦିଟା ସାରା ଜିନିଷ ପିଲାମାନେ, ଟ୍ରାନ୍ସଲେସନ କରିକି ଇଂଲିଶ ଗ୍ରାମାରକୁ ବୁଝାଯାଏ ନାହିଁ, କିମ୍ବା ଟ୍ରାନ୍ସଲେସନ କରିକି ଓଡ଼ିଆ ଅର୍ଥ ଜାଣିକି ପିଲାମାନେ ସ୍ପୋକେନ ଇଂଲିଶ କୁହାଯାଏ ନାହିଁ କିମ୍ବା ବୁଝାଯାଏ ନାହିଁ। ବୁଝିପାରୁଛ? କାରଣ ଆମର ମିଥ୍ ଥାଏ ଯେ ସବୁବେଳେ ପିଲାମାନେ କଣ ନା ଅଲୱେଜ ଆମକୁ ଏଇଆ ପିଲାମାନେ ଲାଗେ ଯେ ଭାଇ, ଟ୍ରାନ୍ସଲେସନ କରିଦେଲେ, ଇଂଲିଶ ଟ୍ରାନ୍ସଲେସନ ଶିଖିଗଲେ, ଟ୍ରାନ୍ସଲେସନ କରିଦେଲେ, ଛୁଆ ବେଳୁ ଗୋଟେ ମିଥ୍। ତା ଅର୍ଥ ଏଇଆ ମୁଁ କହୁନି ଟ୍ରାନ୍ସଲେସନ କରିବା ଭୁଲ। ଟ୍ରାନ୍ସଲେସନ ଶିଖିବା ଛୋଟବେଳେ ଗୋଟେ ପିଲା ପାଇଁ ବହୁତ ଜରୁରୀ ପିଲାମାନେ, ସେଟା ପ୍ରଥମ ଇନିସିଆଲ ଫେଜ୍। ବଟ୍ ଟ୍ରାନ୍ସଲେସନକୁ ହିଁ ପିଲାମାନେ ଥ୍ରୋରେ ହିଁ ଇଂଲିଶ ଗ୍ରାମାରକୁ ବୁଝିବା କିମ୍ବା ସ୍ପୋକେନ ଇଂଲିଶ କହିବାର ଆର୍ଟ ପିଲାମାନେ ଆସିବା, ସେଇଟା କମ୍ପ୍ଲିଟଲି ମିଥ୍, ସେଇଟା କମ୍ପ୍ଲିଟଲି ମିଥ୍ ପିଲାମାନେ। ଏ ଜିନିଷକୁ ବୁଝନ୍ତୁ। ଚାଲ, ମତେ କୁହ ପିଲାମାନେ ସମସ୍ତେ, ୟାର ଅର୍ଥ କଣ ମତେ ଟିକେ କୁହନ୍ତୁ। ଯେମିତି ଗେମ୍ ଇନ୍ ଗେମ୍, କିଏ ଗୋଟେ ଲେଖିଲାଣି ସେଠି, ବୁଝିପାରୁଛ? କିଏ ଗୋଟେ ସେଠି ଲେଖିଲାଣି "I don't game in game", ବୁଝିପାରୁଛ? ଯେମିତି ମୁଁ ଲେଖିଲି "I am game in game". ପ୍ରଥମ ଗେମ୍ର ଅର୍ଥ ଥିଲା କଣ? ଇଣ୍ଟରେଷ୍ଟେଡ ପିଲାମାନେ, ଆଡଜେକ୍ଟିଭ। ସେକେଣ୍ଡ ଗେମ୍ର ଅର୍ଥଟା ଆପଣମାନଙ୍କର ନାଉନ୍, ପାର୍ଟ ଅଫ ସ୍ପିଚ। ଚାଲନ୍ତୁ, ମତେ ନା ଆପଣମାନେ କୁହନ୍ତୁ। ଟିକେ ଗୁଲାବୀ ଦିଲ ପିଲାମାନେ ଭରି ଦିଅ, ହସ ଚିହ୍ନ ଟିକେ ଦିଅ। ଏତେ ପିଲାମାନେ କଣ ସ୍ତବ୍ଧ ହେଇକି ଅନେଇଲେ, କଣ ଚାଲିଛି? କିଛି ନାହିଁ, ପୁରା ଗୋଟେ ସହଜ ପାଠ ପିଲାମାନେ, ଗୋଟେ ସହଜ ପାଠ। ଆପଣମାନଙ୍କୁ ଗୋଟେ ଖେଳ ଭଳିଆ ଲାଗିବ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗେମ୍ ଭଳିଆ ପିଲାମାନେ ଏଇଟା ଲାଗିବ। ଏଇଟା ଗୋଟେ କ୍ଲାସ ତ ନୁହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ଭଣ୍ଡାର ପିଲାମାନେ। ଏଇ ଯୋଉ ସ୍ପୋକେନ ଇଂଲିଶ କ୍ଲାସ, ଏଗୁଡାକ ଗୋଟେ ଗୋଟେ ଏଣ୍ଟରଟେନମେଣ୍ଟର ଭଣ୍ଡାର। ଆପଣମାନେ ଶିଖିକି ଯିବେ କିଛି ୱାର୍ଡସ, କିଛି ଲାଇନ୍ସ, କାଲି ପିଲାମାନେ ସେଗୁଡାକ ୟୁଜ କରିବେ। ସାଙ୍ଗକୁ ଦେଖାଗଲେ, "ସାଙ୍ଗ, how are you?" Okay, ଆଉ କହିବନି "What is your name?" କହିବି ସବୁ ଜିନିଷ ଆପଣଙ୍କୁ କହିବାର ଗୋଟେ ଟୋନ୍ ବି ଥାଏ ସବୁ ଜିନିଷକୁ ପିଲାମାନେ, ସେଇଟା ବି ଡିପେଣ୍ଡ କରେ। ଯେତେବେଳେ ଆମେ ଇଂଲିଶର ଗୋଟେ ସେଣ୍ଟେନ୍ସ ପିଲାମାନେ କନଭରସେସନ କରୁଛନ୍ତି, and in case of spoken English, spoken ଇଂଲିଶରେ ପିଲାମାନେ ଗ୍ରାମାଟିକାଲ ମିଷ୍ଟେକ୍ସକୁ ଆପଣମାନଙ୍କର ଆଭଏଡ କରାଯାଏ, ଧରାଯାଏ ନାହିଁ। ବାକି ସାମ୍ନା ଲୋକ, ମୁଁ ଯାହା କହୁଛି ସାମ୍ନା ଲୋକ ସେଟାକୁ ବୁଝିପାରୁଥିବା ଦରକାର। ଓକେ, ଚାଲ, କି ଖୁସି ପିଲାମାନଙ୍କର, ହସି ଦିଅରେ ଟିକେ। ଓକେ, ଭଲସେ ମତେ କୁହ, what does it mean? How is the element in your parish? What does it mean? ମତେ କୁହ। Your Paris, ଆରେ ତମ ପ୍ୟାରିସର ଏଲିମେଣ୍ଟ କିପରି ଅଛି? ତମ ପ୍ୟାରିସର ଏଲିମେଣ୍ଟ, ଏଲିମେଣ୍ଟ ମାନେ ବସ୍ତୁ, ବସ୍ତୁ ପଦାର୍ଥ ଏଇଆ ତ। ତମ ପ୍ୟାରିସର ପଦାର୍ଥ କେମିତି ଅଛି? ଆକ୍ଷରିକ ଟ୍ରାନ୍ସଲେସନ କଲ, ଏଇଟା କଣ ତାର ମିନିଂ କି? ମତେ କୁହ, ଟିକେ ହସି ଦିଅ। ତମ ପ୍ୟାରିସ ପିଲାମାନେ, ପ୍ୟାରିସ ତ ଗୋଟେ ଜାଗାର ନା, ତମେ ଜାଣିଛ, ଏତିକି ହିଁ ଜାଣିଥିବ। ପ୍ୟାରିସରେ ତ ଆଉ କିଛି ମିନିଂ ତମେ ଜାଣିନଥିବ। ତମ ପ୍ୟାରିସର ବସ୍ତୁ, ଏଲିମେଣ୍ଟ ମାନେ କଣ? ବସ୍ତୁ ବା ପଦାର୍ଥ ତ। ଚାଲ, ବସ୍ତୁ ବା ପଦାର୍ଥ ଦିଟା ସାରା ଲେଖିଦେଲି। ପଦାର୍ଥ ଗୁଡ଼ିକ କେମିତି ଅଛି? ପଦାର୍ଥ ଗୁଡ଼ିକ, ହାଉ ମାନେ କେମିତି ବା କିପରି, କେମିତି ଅଛି। ୟାର ଅର୍ଥ କଣ? ଏଇଟା କଣ ୟାର ମିନିଂ ପିଲାମାନେ? ଏଇଟା କଣ ୟାର ଆକ୍ଚୁଆଲ ମିନିଂ? ଏ ସେଣ୍ଟେନ୍ସ କଣ ଏଇଆ ଦଉଛି କି? ଆକ୍ଚୁଆଲ ମିନିଂ କଣ ପିଲାମାନେ ଏଇଆ ଦଉଛି କି? ମତେ ଆପଣମାନେ କୁହନ୍ତୁ, ମତେ ଆପଣମାନେ କୁହନ୍ତୁ, ଆକ୍ଚୁଆଲ ମିନିଂ କଣ? How is the element in your parish, actual meaning କଣ ପିଲାମାନେ ଏଇଟା ଦଉଛି କି? ଏଇଟା ଦଉନି ନା? ଏଇଟା ପିଲାମାନେ ଦଉନି ନା? ତମ ପ୍ୟାରିସର, ତମେ କହିବ ଆରେ ଆମ ପ୍ୟାରିସ କଣ? ପ୍ୟାରିସ ତ ଫ୍ରାନ୍ସରେ ଅଛି, ଆମର କେବେଠୁ ହେଲା? ଭୁଲ ନା? ୟାର ଅର୍ଥ ଭୁଲ ନା? ଏଇଟା this is the mistake we are doing again and again, because we always try to translate each word. We are translating the sentence word by word, and that makes sometimes no sense. Okay, ଏବଂ ଯୋଉଟା କି ଆପଣମାନଙ୍କୁ ବହୁତ ସମୟରେ ସେନ୍ସ ହିଁ ଦିଏନି ପିଲାମାନେ। This is the mistake. Okay, this sentence doesn't mean this one. So this is what we call spoken English. This is what we call spoken English. Are you getting my point? Here element means, how is the, here element means, guys, this is weather. Okay, Paris means area. Area. Then how is the weather in your area? ତମ ଏରିଆର ପାଣିପାଗ କେମିତି ଅଛି? It is shiny, it is cloudy. ତମେ ସାଙ୍ଗେ ସାଙ୍ଗେ କହିବ, ସାର୍, ଆମ ଏରିଆରେ ପୁରା ମେଘୁଆ ହେଇଛି। ସାଙ୍ଗେ ସାଙ୍ଗେ ତମେ କହିଦବ it is cloudy. But ତମେ ଏଇଟା ବୁଝିପାରିଲେ ତ? ବଟ୍ ତମେ ଏଇଟା ପିଲାମାନେ ବୁଝିପାରିଲେ ତ? ତମେ ତ ଆବାକା ଭାଇ କେମିତି ଅନେଇବ ଯେ ସାର୍ କଣ କହୁଛନ୍ତି? What he is saying? What the hell he is saying? I can't get anything. ମୁଁ କିଛି ବି ବୁଝିପାରୁନି। Are you getting my point? ଆମେ ତେଣୁକରି ଯୋଉଟା କହନ୍ତି ପିଲାମାନେ, ଏଠି ପଚରାଯାଉଛି ତମ ଅଞ୍ଚଳର ପାଣିପାଗ କେମିତି ଅଛି, ହେଇଗଲା। ତମ ଅଞ୍ଚଳରେ, ତମ ଏରିଆରେ ପାଣିପାଗ କେମିତି ଅଛି, ଏଇ କଥା ପଚରାଯାଉଛି। ବୁଝିଲ? This is what we call spoken English, guys. ଏଇଆକୁ କୁହାଯାଏ ସ୍ପୋକେନ ଇଂଲିଶ, ଯୋଉଟାକ କି that can be told by the people of Britain.
ବୁଝା ପଡ଼ିଲା? ଦିଟା ବ୍ରିଟେନର ପିଲାମାନେ ନେଟିଭ ଯେତେବେଳେ କଥା ହେବେ, that is what that conversation is known as your spoken English. But we are learning broken English. We are speaking broken English because we are translating the words. ଆମେ ଶିଖନ୍ତି ବ୍ରୋକେନ୍ ଇଂଲିଶ ପିଲାମାନେ। ତାହେଲେ ସାର୍, ଆମେ ଶିଖନ୍ତି କ'ଣ ନା, ସିମ୍ପଲ କଥା ପିଲାମାନେ, କେମିତି ଇଂଲିଶକୁ କୁହାଯିବ, ତାର ଷ୍ଟେପ କ'ଣ, କେମିତି ମୁଁ ଧୀରେ ଧୀରେ କାପାବୁଲ ହେବି to speak in English, how can I be so confident while speaking in English? That's the thing we are going to learn. That's the thing we have to learn. ଆମେ କହିଲା ବେଳେ କେମିତି କନଫିଡେଣ୍ଟଲି ମୁଁ ଜଣଙ୍କ ସହିତ କଥା ହେବି ବା କହିବି, ସେଇ ଜିନିଷକୁ ପିଲାମାନେ ଆମେ ଶିଖନ୍ତି, ସେଇ ଜିନିଷକୁ ଶିଖନ୍ତି। ଓକେ, ତ କିଛି ଷ୍ଟେପ୍ସ ପିଲାମାନେ। ତ ପ୍ରଥମେ is that ଆପଣମାନେ କ୍ଲିୟର ହେଲେ? ଆଉ କେବେ କହିବନି it's your spoken English. ହଁ, ବୁଝିଲେ ଆମେ, ବଟ୍ ଆକ୍ଚୁଆଲରେ ୟାକୁ କ'ଣ କୁହାଯିବ? It will be known as your broken English. ଆମେ ଯୋଉଟା କୁହନ୍ତି ବ୍ରୋକେନ୍ ଇଂଲିଶ। ତେଣୁକରି ଆମେ କ'ଣ ଶିଖିବା? ବ୍ରୋକେନ୍ ଇଂଲିଶ ଶିଖିବା ପିଲାମାନେ, ନା କି ସ୍ପୋକେନ୍ ଇଂଲିଶ। ବୁଝିପାର? ତାପରେ ପାଠ ସମାନ ଥାଏ। ଲୋକ ସେଇଠୁ ଆରମ୍ଭ କରନ୍ତି, କିନ୍ତୁ ଏଇ ଜିନିଷ କୁହନ୍ତିନି, କାରଣ ଲୋକମାନେ ନିଜେ ହିଁ କ୍ଲିୟର ନଥାନ୍ତି ଯେ ଆମେ ଯୋଉଟା କହୁଛୁ ସେଇଟା ହଁ, ଇଂଲିଶରେ କହୁଛନ୍ତି ମାନେ ସ୍ପୋକେନ୍ ଇଂଲିଶ, ଆଉ ତାମାନେ ଓଡ଼ିଆରେ କହୁଛନ୍ତି ମାନେ ସମସ୍ତ ସ୍ପୋକେନ୍ ଓଡ଼ିଆ। ଗୋଟେ ଲଣ୍ଡନର ଲୋକ ଆସିକିନା ନମସ୍କାର କହିଦବ ଏମିତି, ନମସ୍କାର, ବୁଝିପାରିଲ? ତାମାନେ ସେଇଟା କଣ spoken Odia? No, that's not spoken Odia, guys. Okay, କେତେଟା ଜିନିଷକୁ ନୋଟ କରିବ ପିଲାମାନେ। କଣ କଣ ତାହେଲେ sir spoken English versus broken English ଆମେ ଆଗେ ବୁଝିଲେ। ଦେଖ, ଫାର୍ଷ୍ଟ ପଏଣ୍ଟ ମୋର ଗଲା କଣ ପିଲାମାନେ? We have to learn or we have to understand what is the difference between spoken English and second one is your broken English. Okay, and this thing is completed. Okay, now this thing is completed and you must have known what's the difference between, or you must come to know what's the difference between spoken English and broken English. We are learning or we are saying broken English, not your spoken English. Why? This is the reason I have already explained you with examples in the previous slides. Okay, example ସହିତ ଆପଣମାନଙ୍କୁ ମୁଁ previous slides ମାନଙ୍କରେ ୟାକୁ କ'ଣ କଲି, ଆପଣଙ୍କୁ ବୁଝେଇଲି ବା ଏକ୍ସପ୍ଲେନ ପିଲାମାନେ କଲି। ପ୍ରଥମ ଜିନିଷ ଗଲା। ତାହେଲେ ଆମେ we are going to learn broken English. ସେଇଟାକୁ କେମିତି ଶିଖିବା, କ'ଣ ଷ୍ଟେପ୍ସ ପିଲାମାନେ ଶୁଣନ୍ତୁ। ଇଂଲିଶ ଇମ୍ପ୍ରୁଭ କରିବାର କହିବା ବେଳେ ପିଲାମାନେ କିଛି ଜିନିଷ, କିଛି ପାରାମିଟର ଉପରେ ଆମେ ସବୁବେଳେ ନଜର ରଖିବା ଦରକାର। ଶୁଣ ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲେ ଓଡ଼ିଆ ବା ଆମର କହିବାର ଷ୍ଟାଇଲ, କଥା କହିବା ଓଡ଼ିଆ କିଏ କଣ ଆମକୁ ଶିଖେଇଥିଲେ? ହଁ, ଏତିକି କହିଥାନ୍ତି ଯେ ବାବା କହ, ବାବା କହ, ଦାଦା କହ, ଦାଦା କହ ବା ମା କହ, ଛୋଟ ଛୁଆଙ୍କୁ କହନ୍ତି, ସିଏ ସେଇଟା ଶିଖେ ପିଲାମାନେ। ବଟ୍ ଗ୍ରାଜୁଆଲି ପିଲାମାନେ ଆମ ସରାଉଣ୍ଡିଂ, ଆମ ଏନଭାୟରମେଣ୍ଟ ତାକୁ ପିଲାମାନେ ଓଡ଼ିଆ ଭାଷା ଧୀରେ ଧୀରେ ଆମ ଏନଭାୟରମେଣ୍ଟ, ଆମ ସରାଉଣ୍ଡିଂରୁ କହିବାର ଷ୍ଟାଇଲ ତାର ବିଲ୍ଟ ଅପ୍ ହୁଏ ଏବଂ ସେ କହିବା ଶିଖେ ଏବଂ ଭାଷା ଲାଙ୍ଗୁଏଜକୁ ପିଲାମାନେ ଲର୍ନ କରେ। ଏକ୍ଜାକ୍ଟଲି। ତ ପ୍ରଥମ ଜିନିଷ ପିଲାମାନେ କଣ ଜାଣିଛ? ଆମ ପାଇଁ ଇଂଲିଶ କହିବାର ପ୍ରଥମ ଜିନିଷ ଆମେ ପଢିବା ପିଲାମାନେ କିଛି ବି, okay, whether it may be a novel or it may be any topic of your book, okay, କିଛି ବି, or whether it may be a newspaper. So first of all, read every day. At least you must read 4 to 5 pages, 4 to 5 pages of English newspaper or else 4 to 5 pages of any novel, ଯୋଉଟା କି ଆପଣମାନଙ୍କର ପ୍ରଥମେ ୱାର୍ଡ କନେକ୍ଟିଭିଟି ପିଲାମାନେ। ଫାର୍ଷ୍ଟ ଅଫ ଅଲ୍ ମୁଁ କିଛି କହିବି, ମୁଁ ବୁଝୁଛି, ତାକୁ ଏକ୍ସପ୍ରେସ କରିବା ପାଇଁ ମୋ ପାଖରେ ୱାର୍ଡସ ତ ଥିବା ଦରକାର। Okay, I must have that bucket of words to express my feelings, because it is language, and language is what by through or by means of which we are expressing our feelings. ଆମେ ଆମ ଫିଲିଙ୍ଗସକୁ ଏକ୍ସପ୍ରେସ କରନ୍ତି ପିଲାମାନେ ଲାଙ୍ଗୁଏଜ ଥ୍ରୁରେ, ବୁଝିପାରୁଛ? ଭାଷା ଥ୍ରୁରେ। ତେଣୁକରି we must have a bucket of words, guys. ତ ରିଡିଂ ମଷ୍ଟ। ଇଏ ଆଉ ଗୋଟେ ଟୁଲ ପିଲାମାନେ କ'ଣ? By listening, guys. Listening means I am not saying to interact in Odia. ଓଡ଼ିଆରେ କଥା ହେବା, ସାଙ୍ଗ କେମିତି ଅଛୁ, ସେଇ କଥା, ଓଡ଼ିଆ କଥା ଶୁଣିବା କଥା ମୁଁ କହୁନି। ଓଡ଼ିଆ ମୁଭି ହେଲା, ନାରୀ ନୁହେଁ ତୁ ନାରାୟଣୀ, ସୋହାଗ ସିନ୍ଦୁର, ସେ ମୁଭି ଦେଖିବା କଥା ପିଲାମାନେ ମୁଁ କହୁନି, ବା ହିନ୍ଦୀର ମୁଭି ଦେଖିବା, ହିନ୍ଦୀରେ କଥା ହେବା, ସେଇ କଥା ନୁହଁ। ଇଂଲିଶ ପିଲାମାନେ କିଛି ବି ନ ବୁଝା ପଡୁ, initially we are not going to get anything someone is saying or someone is speaking to us. Initially ଆମେ ସବୁ ଜିନିଷ ବୁଝିପାରିବାନି ଯେତେବେଳେ ଜଣେ ଇଂଲିଶରେ କହୁଛି, ବଟ୍ ଆମେ ଟ୍ରାଏ କରିବା, ଚେଷ୍ଟା କରିବା ପାଇଁ ସେ କଣ କହୁଛି ଶୁଣିବାକୁ ଏବଂ କୋଉ କୋଉ ୱାର୍ଡ ୟୁଜ କରୁଛି, ଆଟଲିଷ୍ଟ ତାର ଶବ୍ଦ ଗୁଡାକୁ ଏଣ୍ଡ କୋଉ ୱେରେ ପିଲାମାନେ ସେ କହୁଛି, okay, and the manner or the way he is speaking, କୋଉ ୱେରେ ସେ କହୁଛି, ସେଇ ଜିନିଷକୁ ଆମେ ବୁଝିବା ପାଇଁ କଣ କରିବା, ଚେଷ୍ଟା ପିଲାମାନେ କରିବା। ଲିସନିଂ ପିଲାମାନେ ସେକେଣ୍ଡ ଥିଙ୍ଗ, ଥାର୍ଡ, ଫୋର୍ଥ ଆପଣମାନଙ୍କର ଦେନ୍ ପିଲାମାନେ ପାରାମିଟର ଆସିଲା କଣ, ଯୋଉଟା କି that is, my dear friends, speaking. ଆଗେ ପଢିବି, ମୋ ପାଖରେ ୱାର୍ଡସ୍ ସଫିସିଏନ୍ସି ସେତିକି ହେବା ଦରକାର। ମୁଁ ଡେଲି 3ରୁ 4 ପେଜ ବା 2-3 ପେଜର ଗୋଟେ ଇଂଲିଶର ନୋବେଲ ବହିଟେ ରଖିବି, ପଢିବି। କିଛି ବି ବହି ରଖିବି ପିଲାମାନେ ଇଂଲିଶର, କିମ୍ବା ଇଂଲିଶ ମୋର ପ୍ଲସ୍ ଟୁର ବହି ଅଛି, ତାକୁ ମୁଁ ପଢିବି, କିମ୍ବା ମୋର ଯୋଉଗୁଡ଼ା ସରିଯାଇଛି ସେ ବହି ଗୁଡାକୁ ବାହାର କରି ପଢିବି, ରିଡିଂ କରିବି। Reading is the first major thing, guys, okay? Second, ଶୁଣିବି ପିଲାମାନେ। Whenever someone is saying something to you in English, at that time try to understand, try to listen what he is saying and the words someone is using while speaking to you. ଏବଂ କଣ କଣ ୱାର୍ଡ ସେ ୟୁଜ କରୁଛି ଯେତେବେଳେ ସେ ତମ ସହିତ ଇଣ୍ଟରାକ୍ଟ କରୁଛି, ସେ ଜିନିଷକୁ ଶୁଣିବା ପାଇଁ, ବୁଝିବା ପାଇଁ ପିଲାମାନେ ଚେଷ୍ଟା କରିବ। ସେ ଜିନିଷକୁ ଶୁଣିବା ପାଇଁ, ବୁଝିବା ପାଇଁ ପିଲାମାନେ ଚେଷ୍ଟା କରିବ। Clear? Are you getting my point? Third thing ପିଲାମାନେ, ଇନିସିଆଲି ଭୁଲ ହଉ, କେମିତି କହିବ? ତାହେଲେ ଯୋଉ ସ୍ପିକିଂଟା କୋଉଠୁ ଆରମ୍ଭ କରିବି, ଏଇଟା ହିଁ ମୁଁ ଆପଣମାନଙ୍କୁ ଶିଖେଇବି ଏ କ୍ଲାସରେ। ପିଲାମାନେ, ମୁଁ ଆପଣଙ୍କୁ ଏଇ ଜିନିଷ ହିଁ ଶିଖେଇବି, କେମିତି ତମେ କୋଉଠୁ, କୋଉ କୋଉ ଜିନିଷରୁ ଆମେ ଶିଖିବା ଷ୍ଟାର୍ଟ କରିବା। ପ୍ରଥମ ଜିନିଷ କଣ କରାଯାଏ ଜାଣିଛ? ଆମେ ଆଜି ଶିଖିବା ସ୍ପୋକେନ ଇଂଲିଶ। ଆସ ପିଲାମାନେ, ଦେଖ, ଗୁଡ ମର୍ଣ୍ଣିଂ। ତମେ ଗୁଡ ମର୍ଣ୍ଣିଂ କୁ ଆଉ କେମିତି କେମିତି କହିପାରିବ? ଏମିତି ପଢାଯାଏ? ନାଇଁ, ନାଇଁ, ନାଇଁ। ସ୍ପୋକେନ ଇଂଲିଶକୁ ପିଲାମାନେ ସେମିତି ପଢିବନି, ସେମିତି ପଢିବନି। ଦି ତିନିଟା ଷ୍ଟେଜ ଗଲା ପରେ, ଷ୍ଟେପ ଗଲା ପରେ ସେ ଜିନିଷକୁ ଶିଖିବ। ସେଇ ଜିନିଷକୁ ଆମେ ବି ଶିଖିବା ଏ କ୍ଲାସରେ, କିନ୍ତୁ ଏତେ ଜଲ୍ଦି ନୁହଁ। ତା ପୂର୍ବରୁ ଯୋଉ ଯୋଉ ଜିନିଷକୁ ଶିଖିବା କଥା, ତାକୁ ସିକ୍ୱେନ୍ସିଆଲି ଆପଣମାନେ ଶିଖିକି ଯିବା ଦରକାର। ହେଲା ସ୍ପିକିଂ। ଏବଂ ଏଇ ସ୍ପିକିଂ ବେଳେ ବହୁତ ହି ଜରୁରୀ କଣ? Tone of the speaker. ଯିଏ କହୁଛି ସେ ଆକ୍ଚୁଆଲି କୋଉପରି ଭାବରେ କହୁଛି, whether he is suggesting you to do something, ଯେ ସିଏ ତମକୁ ସଜେଷ୍ଟ କରୁଛି କିଛି କରିବା ପାଇଁ, ନା whether he is requesting you to do something for him, ନା ସିଏ ତମକୁ ରିକ୍ୱେଷ୍ଟ କରୁଛି ଯେ ସାଙ୍ଗ, ପ୍ଲିଜ ମୋ ପାଇଁ ଏଇଟା ଟିକେ କରିଦେ। ସେ ଜିନିଷକୁ ଆମେ ବୁଝିବା ଦରକାର। Tone of the speaker is very crucial. ଆମେ ଓଡ଼ିଆରେ କହିଲା ବେଳେ ତ ପୁରା ଏକ୍ସପ୍ରେସନର ସହିତ କହିଦିଅନ୍ତି ପିଲାମାନେ, ଓକେ, ହେ କଣ କରୁଛୁ ଏଠି? ବୁଝିପାରୁଛ ନା ବୁଝିପାରୁନ? ତୁମେ ଦେଖିଲ ଯେ ପାଞ୍ଚଟା ପିଲା ପୁରା ସକାଳୁ ନେଇକି ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ହେଲାଣି, କ୍ରିକେଟ ଖେଳୁଛନ୍ତି ତମ ଘର ସାମ୍ନାରେ। ସନ୍ଧ୍ୟା ବେଳେ ତୁମେ ବାହାରିଲ, ତୁମେ କହିଲ, ଆରେ ଲୋକ ଗୁଡା କଣ, ଏ ପିଲା ଗୁଡା, ଛୋଟ ଗୁଡା ଛୁଆ ଗୁଡା ପାଗଳ ହେଇଗଲେଣି, ସକାଳୁ ସନ୍ଧ୍ୟା ହେଇଗଲାଣି, 7-8 ଘଣ୍ଟା ହେଲାଣି, କଣ କ୍ରିକେଟ ହେଲାଣି। ତମେ କଣ କହିବ ସେତେବେଳେ? ହେ, କଣ କରୁଛ ଏଠି? ଜଲ୍ଦି ଯାଅ ଏଠୁ, ଏଠୁ, ଏଠୁ ପଳାଅ, ଏଇଆ କହିବ ନା କେମିତି କହିବ? ଟୋନଟା କେମିତି ଆସିବ? ରାଗିକି ଆସିବ ପିଲାମାନେ। ତମର ଟୋନଟା କେମିତି ପିଲାମାନେ ଆସିବ ନା ପିଲାମାନେ ରାଗିକି ଆସିବ ତମର ଟୋନଟା while saying this। ବୁଝିପାରୁଛ? କିନ୍ତୁ ତମେ ଯଦି ଟ୍ରାନ୍ସଲେସନ, କଣ କରୁଛ ଏଠି, ଯାଅ, ଏମିତି କହିବ, ତାହେଲେ ଧନ ସେମାନେ ଯିବେନି। ତାହେଲେ ସେମାନଙ୍କୁ ଲାଗିବ ଯେ ଇଏ ଯାହା କହୁଛି କଣ ଗୋଟେ ମଜାକ କରୁଛି ଆମ ସହିତ। He is playing a joke with all of us. ସେ ଆମ ସହିତ ଗୋଟେ ମଜାକ କରୁଛି। ସୋ ଟୋନଟା ପିଲାମାନେ ବହୁତ ମ୍ୟାଟର କରେ, ଓକେ? ସେଇଥିପାଇଁ କହିଲି, way of speaking is very much crucial in case of broken English, or that you may also call spoken English, but practically this is not spoken English, this is your broken English. Now it's up to you what you call it, but you have to learn how to speak. କିନ୍ତୁ ଆପଣଙ୍କୁ ଶିଖିବାର ଅଛି କେମିତି କହିବାର ଅଛି। ବୁଝା ପଡ଼ିଲା? Is that clear to everyone? ବହୁତ ପିଲା ଆସିଲେ, କିଛି ପିଲା ରହିଲେ, କିଛି ପିଲା ପଳେଇଲେ, ଯିବା ଆସିବା ଲାଗି ରହିବ ଆପଣମାନଙ୍କର। କ୍ଲିୟର? କିନ୍ତୁ ଯୋଉମାନେ କ୍ଲାସ କରୁଛ ନା, ରେଗୁଲାରିଟି ମେଣ୍ଟେନ କର। ବିଶ୍ୱାସ କର ପିଲାମାନେ, ଆପଣମାନେ ସ୍ପୋକେନ ଇଂଲିଶ ବହୁତ ଜାଗାରେ ପଢିଥିବେ, ଦେଖୁଥିବେ ବି ୟୁଟ୍ୟୁବରେ ହଜାର ହଜାର କ୍ଲାସ ପିଲାମାନେ, ଏବଂ ଏ କ୍ଲାସ ବି ଥରେ ଦେଖନ୍ତୁ, ତାପରେ ତମେ ନିଜେ you can feel the difference. ତମେ ଡିଫରେନ୍ସକୁ ଫିଲ୍ କରିପାରିବ, ତମେ ଡିଫରେନ୍ସକୁ ଫିଲ୍ କରିପାରିବ। ଘୋଷିବା ଆଉ ମଜାଳିଆ ୱେରେ ପଢିବା ଭିତରେ, ବହୁତ ଏଣ୍ଟରଟେନିଂ ୱେରେ ଶିଖିବା, ଅଟୋମେଟିକାଲି ପ୍ରୋସେସରେ ପଢିବା ଶିଖିବା, ତା ଭିତରେ ଡିଫରେନ୍ସ ଅଛି। ଓକେ, That is the difference, guys. So don't leave the session while I am saying something. Are you getting my point? And this is your demo class, guys. From tomorrow onwards, this class is going to be held in your Prakasam app. Prakasam app ରେ କ୍ଲାସଟି ଆପଣମାନଙ୍କର ଆସନ୍ତାକାଲି ଠାରୁ ହେବ, ହେଲା? And that will be completely free for anyone. ସମସ୍ତଙ୍କ ପାଇଁ ଏ କ୍ଲାସଟା କମ୍ପ୍ଲିଟଲି ଫ୍ରି ରହିବ, କମ୍ପ୍ଲିଟଲି ଫ୍ରି ରହିବ। ବୁଝିପାରୁଛ? ସାର୍, ଆଇପିଏଲ ଦେଖୁଛନ୍ତି ସବୁ, ବହୁତ ବଢିଆ କଥା, ଭେରି ଗୁଡ। ଓକେ, ବର୍ତ୍ତମାନ ଟୋନ୍ ଅଫ ସ୍ପିକିଂ କଣ? Now let me clear first. ମୁଁ ଆଜି କିଛି ତମକୁ ଏଇ ଜିନିଷ ଶିଖେଇବିନି, ଗୁଡ ମର୍ଣ୍ଣିଂ କେମିତି କହିବ, ହାଇ କେମିତି, how to speak whenever you are greeting someone. କାହା ସହିତ ହଠାତ୍ କି ତମର ଦେଖା ହେଇଗଲା, ଗ୍ରିଟ୍ କଲାବେଳେ କେମିତି କଥା ହବ, ସେଇ ଜିନିଷ ଆଜି ଶିଖେଇବିନି। କିନ୍ତୁ ପ୍ରଥମ କ୍ଲାସରୁ ସେଇ ଜିନିଷ ହିଁ ଶିଖାଯାଏ, କେମିତି ନିଜକୁ ଇଣ୍ଟ୍ରୋଡ୍ୟୁସ କରିବ, ହେଲା? ତାହାର ବି ଗୋଟେ ସୁନ୍ଦର ୱେ ଅଛି ପିଲାମାନେ। କହି ଜାଣିଲେ କଥା ସୁନ୍ଦର, ସେଇ ଯୋଉ ଜିନିଷ ପିଲାମାନେ, ସେଇ ଯୋଉ ଜିନିଷକୁ ହିଁ ଆମେ ଏଠି ଶିଖନ୍ତି। ବୁଝିପାରୁଛ? କହି ଜାଣିଲେ କଥା ସୁନ୍ଦର, ସେଇ ଜିନିଷକୁ ହିଁ ଏଇଠି ପିଲାମାନେ ଶିଖନ୍ତି ଆମେ ମାନେ। ଟୋନ୍ ଅଫ the speaker ଦେଖ, ମୁଁ ତମକୁ ଗୋଟେ ବର୍ତ୍ତମାନ ଗୋଟେ ସିନ୍ ପିଲାମାନେ ଏଠି ଦଉଛି, ହେଲା? ଭଲସେ ଶୁଣ, ଗୋଟେ ବଢିଆ ମଜାଟେ ହବ। ହଠାତ୍ କି ତମେ ହଉଛ ଏ ଦେଖ ରାମ, ରାମ ଏଇଠି ଛିଡା ହେଇଛି ପିଲାମାନେ, ରାମ ଏଇଠି ପିଲାମାନେ ଛିଡା ହେଇଛି, ହେଲା? ରହିଛ, ରାମର ଦିଟା ଆଖି ନାକ ପିଲାମାନେ କରିଦବା। ଇଏ ପିଲାମାନେ ଆପଣମାନଙ୍କର, my dear friends, this is your Ram. ମୁଁ ଗୋଟେ ସିନ୍ ଆପଣମାନଙ୍କୁ ଦଉଛି। ହଠାତ୍ କି ସଡନଲି କେହି ଜଣେ ଷ୍ଟ୍ରେଞ୍ଜର ପିଲାମାନେ, ଯାହାକୁ ସିଏ ଜାଣିନି, ଯାହାକୁ ସିଏ ପିଲାମାନେ ଜାଣିନି, ସମୱାନ, ହେଲା, କେହି ଜଣେ ଆସିକି ତାଙ୍କୁ ପଚାରିଲେ, କେହି ଜଣେ ଆସିଲେ, ଇଏ ହେଲା ଷ୍ଟ୍ରେଞ୍ଜର ପିଲାମାନେ, ୟାକୁ ରାମ ଜାଣିନି, ୟାକୁ ରାମ ଜାଣିନି, ଷ୍ଟ୍ରେଞ୍ଜର ମୁଁ ସେଇଥିପାଇଁ ଲେଖିଦେଲି ଷ୍ଟ୍ରେଞ୍ଜର, ଅଜଣା ବ୍ୟକ୍ତି। ରାମ ତାର ଏଠି ଛିଡା ହେଇଛି, ରାମ ଏଠି ଛିଡା ହେଇଛି, ହେଲା? ୟେସ୍, ଇଏ ହେଲା ଜଣେ ଷ୍ଟ୍ରେଞ୍ଜର ପିଲାମାନେ। ସିଏ ହଠାତ୍ କି ଆସିଲେ ୟା ପାଖକୁ, କହିଲେ "What's up? କଣ ଚାଲିଛି? What's your name?" ଇଏ ହଠାତ୍ କି ୟାଙ୍କର ୟା ସହିତ ଫର ଏକ୍ସାମ୍ପଲ ଦେଖା ହେଇଗଲା ବା ଧକ୍କା ହେଇଗଲା। ଇଏ ଇଆଡୁ ଏପଟୁ ଯାଉଛି, ଇଏ ଏପଟୁ ଯାଉଛି, ହେଲା? ଓକେ, ବୁଝା ପଡିଲା? ଜାଣିପାରୁଛ ପିଲାମାନେ? ବା ଆଉ ଗୋଟେ ସିନ୍ ଆପଣମାନଙ୍କୁ ଦଉଛି, ଆହୁରି ସହଜ କରୁଛି ଭାଇ। ତମେ ନୂଆ ନୂଆ ବର୍ତ୍ତମାନ କଲେଜକୁ ଯିବ, +2 ପିଲା +2 କଲେଜ ଯିବେ, 10th ଯୋଉମାନେ ଏକ୍ସାମ ଦେଇଛନ୍ତି ସେମାନେ +2 ଯିବେ। ପ୍ରଥମ ଦିନ ଯେତେବେଳେ ଯୋଉଦିନ କଲେଜକୁ ଯିବ, ତମର ତ ସବୁ ସ୍କୁଲ ସାଙ୍ଗମାନେ ଆଉ ସେଇ ସମାନ କଲେଜରେ ପଢୁନଥିବେ, କିମ୍ବା +2 କଲେଜ ମାନେ ଯୋଉମାନେ +2 ପାସ୍ ଆଉଟ୍ ପିଲା +3 ଗ୍ରାଜୁଏସନ କରିବେ, କଲେଜକୁ ଯିବେ। ପ୍ରଥମ ଦିନ କଲେଜର ଫାଷ୍ଟ ସେସନରେ ପିଲାମାନେ ଯାହା ଯେତେବେଳେ ଦେଖାହବ ତମ ସାଙ୍ଗମାନଙ୍କ ସହିତ ତମେ ଇଣ୍ଟରାକ୍ଟ କରିବ, ହେଲା? ତମେ ତାକୁ ଆଗେ କଣ ପଚାରିବ ଯେ ଭାଇ, ନା କଣ କିରେ, କୋଉଠି ଘର ତୋର? ଏଇଆ ହିଁ ପଚାରିବ, ଏଇଆ ହିଁ ଇଣ୍ଟରାକ୍ଟ ହବ। ପ୍ରଥମ ଦିନ ଯେତେବେଳେ ତମେ ଯାଇଛ, ହେଲା, ବସିଛ କ୍ଲାସ ରୁମରେ, ଫାଷ୍ଟ କ୍ଲାସ ତମର, ନୂଆ ନୂଆ ପିଲା ସବୁ ଅଛନ୍ତି, ତମ ବେଞ୍ଚରେ ଆଉ ଗୋଟେ ପିଲା ବସିଛି, ହେଲା? ରାମ ପାଖରେ ଏ ପିଲାଟି ବସିଛି, ଏ ପିଲାଟା ତମକୁ ଅଜଣା। ତମେ ତାକୁ କଣ ପଚାରିବ ଆଗକୁ? ଆଗେ ଏଇଆ ତ ପଚାରିବ ନା ଯେ ସାଙ୍ଗ, ଆଉ ଆପଣଙ୍କ ତମ ଘର କୋଉଠି? ଆଗେ ତମରୁ ଆରମ୍ଭ ହବ କଥା କହିବା ପିଲାମାନେ, ତମ ଘର କୋଉଠି ଆଉ ତମ ନାଁ କଣ? ଏଇଆ ପିଲାମାନେ, ଏଇଆ। ଆଚ୍ଛା, ମତେ ବର୍ତ୍ତମାନ କୁହ, ସେଇଟା ଆମେ ଇଂଲିଶରେ କହିବା। ମତେ ବର୍ତ୍ତମାନ ମୁଁ ତମକୁ ସିଚୁଏସନ ଦେଲି, ପ୍ରଥମ ଦିନ ତମେ କଲେଜର ଫାର୍ଷ୍ଟ କ୍ଲାସ ପିଲାମାନେ, ତମେ ବସିଛ ଆଉ ଗୋଟେ ପିଲା, ଅନେକ ନୂଆ ପିଲା ଅଛନ୍ତି, ଜଣେ ନୂଆ ପିଲା ସହିତ ତମର କନଭରସେସନ ଚାଲିଲା। ତମେ ତାକୁ ପଚାରିଲ, ସାଙ୍ଗ, ତୋ ନାଁ କଣ କିରେ ସାଙ୍ଗ? ତମେ ତାକୁ ପଚାରିଲ, ସାଙ୍ଗ ବା ତମ ନାଁ କଣ? ବା ସିମ୍ପଲ, ସାଙ୍ଗ ବି ତ ସେତେବେଳେ କହିପାରିବନି। ତୁମ ନାଁ କଣ? ତମେ ଏଇଆ ପଚାରିଲ, ତୁମ ନାମ କଣ ବା ତମ ନାଁ କଣ, ଏଇଆ ହିଁ ଆମେ ଓଡିଆରେ ପଚାରନ୍ତି। ଆଚ୍ଛା, ମତେ କହିଲ, ଏଇଟାକୁ ଇଂଲିଶରେ ଆମେ କେମିତି କହିବା? ମୁଁ କାହିଁକି ଟୋନ୍ ଅଫ the speaker ପିଲାମାନେ କହୁଛି? ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଜିନିଷଟା କ୍ଲାରିଫାଇ କରୁଛି, କହିଲା ବେଳେ ଗୋଟେ ସ୍ପିକର ଟୋନ୍ କେତେ ଇମ୍ପୋର୍ଟାନ୍ସ ଆପଣମାନେ କେତେ ଗୁରୁତ୍ୱ ରଖେ, କେତେ ଗୁରୁତ୍ୱ ରଖେ ଜଣେ କହିଲା ବେଳେ ଟୋନ୍ ଅଫ the speaker, ଟିକେ ଭଲସେ ବୁଝିବ, ହେଲା? ତୁମେ ତାକୁ ପଚାରିଲ ତୁମ ନାଁ କଣ, ପଚାରିବ, ଏଇଆ ହିଁ ପଚାରିବ। ତାକୁ ଇଂଲିଶରେ ତମେ କହିଲ, ତମେ ତାକୁ ଇଂଲିଶରେ କୁହ। ବର୍ତ୍ତମାନ ସପୋଜ ଏକ୍ସାମ୍ପଲ, ତମ ପାଖରେ ଯିଏ ବସିଛି ସିଏ ସିବିଏସଇ ସ୍କୁଲରୁ ଆସିଛି, ହେଲା? ସିଏ ସିବିଏସଇ ସ୍କୁଲରୁ ଆସିଛି ସେ ପିଲା, ହେଲା? 12th ପର୍ଯ୍ୟନ୍ତ ସିଏ ଭାଇ ପୁରା ଇଂଲିଶ ଟୁ ଇଂଲିଶ କହୁଛି, ଇଂଲିଶରେ ପଢି ପଢି ଆସିଛି ସବୁ। କିନ୍ତୁ ଆମେ ଭାଇ ଓଡିଆ ମିଡିୟମ ପିଲା, ଆମେ ଭାଇ ଓଡିଆ ମିଡିୟମ ପିଲା ପିଲାମାନେ, ଆମେ ଓଡିଆ, ଶୁଦ୍ଧ ଓଡିଆ ମିଡିୟମ ପିଲା, ଦଶମ ପର୍ଯ୍ୟନ୍ତ ଓଡ଼ିଆ ମିଡିୟମ, +2 ଓଡ଼ିଆ ମିଡିୟମ ପିଲାମାନେ, +3 ହଠାତ୍ ଆମେ ଯାଇଛନ୍ତି, ଗୋଟେ ସିବିଏସଇ ପିଲା ମୋ ପାଖରେ ବସିଛି, ମୁଁ ତାକୁ ପଚାରୁଛି ତୁମ ନାଁ କଣ, ସିଏ ବୁଝିପାରୁନି। ଇଂଲିଶରେ ତାକୁ କହିବ, ତାକୁ ଇଂଲିଶରେ ତମେ କେମିତି କହିବ, କଣ କହିବ ତାକୁ ଇଂଲିଶରେ, ମତେ ଲେଟ୍ ମି ନୋ।
ତମେ କଣ କହିବ? ଏଇ ଦେଖ, ପିଲା ଲେଖିଲେଣି, "Hello friend, what is your name?" ଏଇ ଦେଖ, ଦିଟି ପିଲା ଚାରିଟା ପାଞ୍ଚଟା ଭଳିଆ ଲେଖିଲେଣି, "Hey, what's your name?" ବା "What's your name" ବା "What is your name?" ତମେ ସାଙ୍ଗେ ସାଙ୍ଗେ କଣ କଲ? ଆମେ ଟ୍ରାନ୍ସଲେସନ ପକେଇଲେ, ଆମେ ତ ଜାଣିଛନ୍ତି ଏଇଟା କଣ ଇଂଲିଶରେ ମୁଁ କହିପାରିବିନି। ତମେ ସାଙ୍ଗେ ଛାତିଟା ଏମିତି ବଡ କରିଦେଲ। ହଁ, କଣ ଭାବୁଛି ସିଏ? ସିଏ କଣ ଏକା ଇଂଲିଶ ଶିଖିଛି? ସେ କଣ ଏକା ଇଂଲିଶ କହିବା ଶିଖିଛି? Okay, I can also speak English. ମୁଁ ବି ଇଂଲିଶ କହିପାରିବି। ତାହେଲେ ତମେ ସାଙ୍ଗେ ସାଙ୍ଗେ କଣ କହିଲ? ତମେ ଜାଣିଛ ନାଁଟା ତ ତାକୁ ପଚାରିବି ନା। ତମେ ସାଙ୍ଗେ ସାଙ୍ଗେ କହିଲ, "What is your name?" ବା "What's your name?" ତମେ ଏଇଆ ପଚାରିଲ, "What is your name?" ହେଲା, "What is your name?" ତମେ ଏଇଟା ପଚାର। ତମେ କେମିତି ପଚାରିବ ସାଙ୍ଗ? ଓଡ଼ିଆରେ କହିଲେ, ଓଡ଼ିଆର ଆକ୍ଟିଂଟା ଦେଖ ପିଲା, ଏଇଭଳିଆ ପଚାରିବ, ଆଉ ତମ ନାଁ କଣ? ଏହା ହିଁ ପଚାରିବ ପିଲାମାନେ, ତମ ନାଁ କଣ ନା ସେ ଯାହା ବି ତାପରେ କହିବ, ଆଚ୍ଛା ହଉ, ଏଇଭଳିଆ ହିଁ ପଚାରିବ ନା। ତମେ ରାଗି କହିବ କି, ହେ, ତୋ ନାଁ କଣ? ଏମିତି କହିବ? ଏମିତି ତ କହିବନି। ପ୍ରଥମ କ୍ଲାସରେ ତମେ ତାକୁ ଚିହ୍ନ, ସିଏ ତମକୁ ଚିହ୍ନ, ତମେ ଯାଇକି ଏମିତି ରାଗି କହିବ, ଏ, ତୋ ନାଁ କଣ? ଏମିତି ତ କହିବ କି? ଏମିତି ତ କହିବନି। ଆଉ ତମ ନାଁ କଣ, ଏଇଆ ହିଁ ପଚାରିବ ପିଲାମାନେ, ବା ତୋ ନାଁ କଣ, ଏଇଆ ପଚାରିବ। ଆଚ୍ଛା, ବଟ୍ ଏଇଟାକୁ ଓଡ଼ିଆରେ କହିଲା ବେଳେ ଠିକ, but let me know you guys, this is completely wrong. ଏଇଟା କମ୍ପ୍ଲିଟଲି ରଙ୍ଗ ପିଲାମାନେ, ବୁଝିପାରୁଛ? କାରଣ whenever we are meeting someone, okay, or we meet someone for the first time, the mode of conversation will be in a formal way. ପ୍ରଥମ ଥର ଯେତେବେଳେ ଆମେ କାହା ସହିତ କଥା ହଉଛନ୍ତି, ଜଣେ ଷ୍ଟ୍ରେଞ୍ଜରଙ୍କ ସହିତ କଥା ହଉଛନ୍ତି, ସେତେବେଳେ କନଭରସେସନଟା ଆମର ଫର୍ମାଲ ୱେରେ ପିଲାମାନେ ହୁଏ। କନଭରସେସନ ଆମର ପିଲାମାନେ ଫର୍ମାଲ ୱେରେ ପିଲାମାନେ ହୁଏ। ଫର୍ମାଲ ୱେରେ ଆମେ କିଛି କହନ୍ତି, ଫର୍ମାଲ ୱେରେ। ସେଇଥିପାଇଁ ତ ତୁମ ନାଁ କଣ ଦେଖିଛନ୍ତି, ବୁଝିପାରୁଛ? କିନ୍ତୁ "What's your name?" ଏଇଟା କେତେବେଳେ ଇଂଲିଶରେ କୁହାଯାଏ ଜାଣିଛ? ଏଇଟା କମ୍ପ୍ଲିଟଲି ଭୁଲ ସେ ସିନ୍ ପାଇଁ। ସେ ସିନ୍ ପାଇଁ this is completely wrong, guys. ମୁଁ ଏଠି ଦିଟା ସାରା କନସେପ୍ଟ ମିଶେଇଲି, ଗ୍ରାମାରକୁ ମିଶେଇଲି ପ୍ଲସ୍ ସ୍ପୋକେନ ଇଂଲିଶକୁ ମିଶେଇଲି। ଏଠି ଦିଟା ସାରା ଭୁଲ ସେ କେସରେ। ଏ କେସରେ ତମେ "What's your name?", "What is your name?" କହିପାରିବନି। କେତେବେଳେ ତାହେଲେ ଏଇଟା କହିବ? ମୁଁ ୟା ପାଇଁ ତମକୁ ସିନ୍ କହୁଛି। ମୁଁ ବର୍ତ୍ତମାନ ପଢଉଛି, ମୁଁ ତମକୁ ପଢଉଛି, ହେଲା। ମୁଁ ପୁରା ଜୋଶର ସହିତ ପୁରା ମଜିକି ପଢଉଛି ତମକୁ। ମୋ ସାଙ୍ଗ ଆସି କହିବ, ଆ ସାଙ୍ଗ, ସାଙ୍ଗ, ଜଲ୍ଦି ଆ, ଜଲ୍ଦି ଆ, ଏଇଟା ଟିକେ କରିଦେ, ଏଇଟା ଟିକେ କରିଦେ, ପ୍ଲିଜ, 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 ଏଇଟା ଟିକେ କରିଦେ। ମୁଁ କହିଲି, ଆରେ ଭାଇ, ଟିକେ 15 ମିନିଟ ରହ, କ୍ଲାସଟା ସରିଯାଉ, ମୁଁ କରିଦେବି। ସେ କିନ୍ତୁ ପୁଣି ଏଥର ମତେ ବାଧ୍ୟ କରିବ, ନା ନା ସାଙ୍ଗ, ପ୍ଲିଜ, ପ୍ଲିଜ, ଟିକେ କରିଦେ। ତାପରେ ଦି ଚାରି ଥର, ପାଞ୍ଚ ଥର ଯେତେବେଳେ ସେ ବାଧ୍ୟ କରିବ, ଆରେ ଭାଇ, ତୁ କିଏ? ମୁଁ କରିବିନି, ଯା। ମୁଁ ଏଇଆ ହିଁ କହିବି, ଆରେ ଭାଇ, ତୁ କିଏ? ମୁଁ କରିବିନି, ତୁ ଯା। ଆରେ ତୁ କିଏ? What's your name? Who are you? Who are you? ବୁଝିପାରୁଛ? ସେତେବେଳେ ମୁଁ କଣ କହିବି? "Who are you" ବା "What's your name" ପିଲାମାନେ କହିବି। "Who are you?" ଏଇ କେସରେ ତ ତମେ ଏଇଟା ଜମା କହିବ ନାହିଁ, ତୁମ ନାଁ କଣ? ଏଇ କେସରେ "Who are you" ଟା ବି କମ୍ପ୍ଲିଟଲି ଭୁଲ, କମ୍ପ୍ଲିଟଲି ଭୁଲ ପିଲାମାନେ, ଏଇଟା କମ୍ପ୍ଲିଟଲି ଭୁଲ। "Who are you?" "Who are you" ରାଗ ମୋଡରେ କୁହାଯାଏ। ସେଇ ଜିନିଷକୁ ବି ଆମକୁ ସ୍ପୋକେନ ଇଂଲିଶରେ ଶିଖିବାର ଥାଏ, ନା କି ଖାଲି ହେଲୋ, ହାଇ, ଗୁଡ ଇଭିନିଂ, ସନ୍ଧ୍ୟାକୁ କଣ କହିବ? ଗୁଡ ଇଭିନିଂ କହିବା। This is not the way ୟାର, ବୁଝିପାରୁଛ? This is completely wrong, okay? ତାହେଲେ କେମିତି ସାର୍ କହିବା ଫର୍ମାଲ ୱେରେ ନା? Formally we have to say, oh no, sorry, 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 one second. Okay, formally we have to say, "May I have your name, please? May I have your name, please?" ମୁଁ ତମର ନାଁ ଜାଣିପାରେ କି? This is the way whenever we are meeting any stranger and interested to know who he is, ଏବଂ ଆମେ ଚାହୁଁଛନ୍ତି ସେ ଲୋକଟା କିଏ ତା ବାବଦରେ ଜାଣିବା ପାଇଁ। This is the way to converse, to start the conversation in a formal way, guys. Okay, "May I have your name, please? May I have your name, please?" ମୁଁ ତମ ନାଁ ଜାଣିପାରେ କି? କଣ ତମ ନାଁ? This is the way. ଏଇଟା ଯାହା ମିନିଂ ଦଉଛି ଧନ କହିଲା ବେଳେ same sense, way of tense, way of tone ପିଲାମାନେ ଆପଣମାନଙ୍କର ସମାନ ରିପ୍ରେଜେଣ୍ଟ କରୁଛି। This one ସମାନ ରିପ୍ରେଜେଣ୍ଟ କରୁଛି ପିଲାମାନେ, this one. Are you getting my point? ତ କେତେବେଳେ, କୋଉଠି, କୋଉ କଣ୍ଟେକ୍ସଟରେ ମୁଁ ଏ ସେଣ୍ଟେନ୍ସ କହିବି, that's the thing we also have to know in spoken English or your broken English. କୋଉ କଣ୍ଟେକ୍ସଟରେ ମୁଁ ଏ ସେଣ୍ଟେନ୍ସଟା କହିବି? "Who are you?" ତୁ କିଏ ମତେ କହିବା ପାଇଁ? ଏଟା ରାଗିକି ପିଲାମାନେ କରୁଛ। ଆରେ ତୋ ନାଁ କଣ? କିଏ ତୁ ମତେ ଅର୍ଡର ଦେବା ପାଇଁ? This is the way. But whenever we are meeting anyone who is completely strange for us, at that time We have to say, "May I have your name, please?" ମୁଁ ତୁମ ନାଁ ଜାଣିପାରେ କି? This is the way, guys. ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ କହୁଛନ୍ତି ନା, କେମିତି ସେଇଟାକୁ ମୁଁ କହିବା ଦରକାର, ବୁଝିପାରୁଛ? କାରଣ ମୋ କଥା ସହିତ ମୋ ଏକ୍ସପ୍ରେସନ୍ସ ବି ଏକ୍ଜାକ୍ଟଲି ଲାଇକ୍ that, ସେ ମ୍ୟାନରରେ ହେବା ଦରକାର। ନହେଲେ ମୁଁ କହୁଛି, "ହେ ପଳାଅ", ରାଗିକି କହିବା ଏଇଟାକ, "ହେ ପଳାଅ", ଏମିତି କହିବି ପିଲାମାନେ, କଣ ଭାଇ ତା ମାନେ ମୁଁ ଏମିତି କହିବି, ମତେ ରାଗ ଲାଗୁଛି, 5-6 ଘଣ୍ଟା ହେଲାଣି ତମେ ଏଠି କଣ ଖେଳୁଛ, ମୁଁ ଯାଇ କହିବି, "ହେ ପଳାଅ, ଆରେ ପଳାଅ", ଏମିତି କହିବି। ଏମିତି କହିଲେ ସାର୍, ଆରେ ଇଏ ଆସି କମେଡି ଶୋ କରୁଛି, କିନ୍ତୁ ତମେ ଭିତରୁ ରାଗୁଥିବ। ଏକ୍ଜାକ୍ଟଲି ଇଂଲିଶ କହିଲା ବେଳେ ଆମ ସହିତ ସେଇଟା ହୁଏ। ଆମେ କୁହନ୍ତି ଗୋଟେ ଜିନିଷ, କିନ୍ତୁ ତାର ଏକ୍ସପ୍ରେସନ୍ସ ମୁହଁରେ ମୋର ଆଉ ଗୋଟେ ଥାଏ, ଏକ୍ସପ୍ରେସନ୍ସ ମୋର ମୁହଁରେ ଆଉ ଗୋଟେ ଥାଏ। ତ ଏ ସବୁ ଜିନିଷକୁ ପିଲାମାନେ ସ୍ପୋକେନ ଇଂଲିଶରେ ପଢାଯାଏ। କେବଳ ଏଇଆ ନୁହଁ ଯେ ଭାଇ ଗୁଡ ମର୍ଣ୍ଣିଂକୁ କେମିତି ଆଉ ଆମେ ଲେଖିପାରିବା। ଯେତେବେଳେ while we are saying good night to someone, how can we replace this line "good night" by something comfortable, by something appropriate, by something more charismatic or more charming? ସେଇ ଗୁଡ ନାଇଟ୍ କୁ ଆଉ କେମିତି ଅଧିକ କାରିସ୍ମାଟିକ ୱେରେ ଆମେ କହିପାରିବା, ସେଇ ଜିନିଷକୁ ଶିଖାଯାଏ। ୟେସ୍, ସେ ଜିନିଷ ବି ଶିଖିବା, ବଟ୍ ଇଏ ହଉଛି ଆପଣମାନଙ୍କର, those are the things you have to know before learning broken English, or you may call it, guys, it's up to you, spoken English, whatever you want, you call it, okay? So reading, listening, speaking, and speaking time ରେ very very important, tone of the speakers and expression, tone and expression of the speaker. Those are the things you have to note down in your copy. So this is what we have discussed in the first class, or this is your demo class, guys, and this spoken English class is completely free ପିଲାମାନେ। ଏଟା completely free ଅଛି ଆପଣମାନଙ୍କର। ବୋଥ ପ୍ରତ୍ୟେକ ପିଲା, 10th pass out ପିଲା, +2 ପାସ୍ ଆଉଟ୍ ପିଲା, ଆପଣମାନଙ୍କର ଗ୍ରାଜୁଏସନ ପାସ୍ ଆଉଟ୍ ପିଲା, ସମସ୍ତେ ଏ କ୍ଲାସକୁ କରିପାରିବ ଫ୍ରିରେ। This class is completely ପିଲାମାନେ ଫ୍ରି। ଆଉ ଫ୍ରିରେ ଯଦି ତମକୁ ଏଇଭଳିଆ କ୍ଲାସ କୋଉଠି ପଇସା ଦେଇକି ବି ସ୍ପୋକେନ ଇଂଲିଶର କ୍ଲାସ କୋଉଠି ପିଲାମାନେ ଏଇଭଳିଆ ମିଳୁଥିବ, ସେଇଟା ବି କମେଣ୍ଟ ସେକ୍ସନରେ let me know, guys. ଆଉ କହିବା ଦ୍ୱାରା, ଶୁଣିବା ଦ୍ୱାରା କହିବାଟା କୋଉଠୁ ଆରମ୍ଭ ହବ, ସେଇଟା ବି କହିବି ନେକ୍ସଟ କ୍ଲାସରେ। ଆସନ୍ତାକାଲି ଆପରେ ସନ୍ଧ୍ୟାବେଳେ କ୍ଲାସ ଅଛି ସ୍ପୋକେନ ଇଂଲିଶର, ସେଇଠି ପିଲାମାନେ ମୁଁ ଆପଣଙ୍କୁ, ଏବଂ ସେଇଟା କମ୍ପ୍ଲିଟଲି ଫ୍ରି, ସମସ୍ତେ କରିପାରିବେ। ତେଣୁକରି ଯେଉଁମାନେ ପ୍ରକାଶମ ଆପ୍ ଡାଉନଲୋଡ କରିନାହାନ୍ତି, ଡାଉନଲୋଡ କରିନିଅନ୍ତୁ। ଏବଂ କେତେ ଜରୁରୀ, କାରଣ ଯେତେବେଳେ ତମେ 10th ସାରିକି +2କୁ ପିଲାମାନେ ଯିବ, ସବୁ ସେଠି ସାର୍ ମାନେ, ପ୍ରଫେସର ମାନେ ଇଂଲିଶରେ ପଢଉଥିବେ, ଇଂଲିଶରେ କହୁଥିବେ, ତମେ ଆବା କାବା ହେଇକି ଅନେଇଥିବ। କାହା ସହିତ ଗୋଟେ ଇଣ୍ଟରାକ୍ଟ ଯଦି କିଏ ଇଂଲିଶରେ କଲାବେଳେ କଲା, ତାହେଲେ ଆମକୁ ଡର ଲାଗେ ପିଲାମାନେ ଏକ୍ସପ୍ରେସ କରିବାକୁ। ତ ସେଇ ଜିନିଷ, ସେ ଡରଟା କେମିତି ଭାଙ୍ଗିବ, କେମିତି ଜିନିଷକୁ ଆମେ କହିବା, ଆମ ପାଟିରୁ ଫମ୍ବଲିଂ ହଉ କିନ୍ତୁ ଧୀରେ ଧୀରେ ଜିନିଷଟାକୁ ଶିଖିଯିବା ବାବା, ବୁଝିପାରୁଛ? ସେ ଜିନିଷକୁ ଆମେ ଶିଖିବା ଏ କ୍ଲାସରେ। ବାକି ମୋର ତ ଏକ୍ସପେକ୍ଟେସନ ଏଇଆ, ଆପଣଙ୍କୁ କ୍ଲାସ ବହୁତ ଭଲ ଲାଗିଥିବ। ଆପଣଙ୍କୁ କେମିତି ଲାଗିଲା କ୍ଲାସଟି କମେଣ୍ଟ ସେକ୍ସନରେ କହିବେ, ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ରେକର୍ଡେଡ ବି ଏ କ୍ଲାସକୁ ଦେଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ କ୍ଲାସ ଆପଣଙ୍କୁ କେମିତି ଲାଗିଲା। ପୁଣି ଆପଣମାନଙ୍କ ସହିତ again see you all tomorrow at 6 PM, okay? Tomorrow at 4 PM, guys, okay? 4 PM in the afternoon Prakasam ଆପରେ ଆପଣଙ୍କ ସହିତ ଦେଖା ହବ। 6ଟା ନୁହଁ, 4ଟା ବେଳେ କାଲି କ୍ଲାସ ହବ। କେମିତି ପଢିବା, କଣ କୋଉ କୋଉ ଜିନିଷରୁ ତମେ କହିବା ଆରମ୍ଭ କରିବ, ସେଇ greetings, how to greet someone, ସେଇ ଜିନିଷରୁ ହିଁ ଆରମ୍ଭ ହବ। But before that, those are the things you should have in your mind, so that's why I have told you, okay? So I think you all are getting me. ମଜା ଲାଗିଲା? ମଜା ଲାଗିଲା ପିଲାମାନେ? ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଟପିକକୁ ପଢିବାର ପିଲାମାନେ ଗୋଟେ ୱେ ଥାଏ। ବାକି ଆଉ ଗୋଟେ ଜିନିଷ, ଆମେ ସେ ସବଜେକ୍ଟକୁ ଯିଏ ପଢଉଛନ୍ତି ତାଙ୍କର କେତେ ଭଲ ପାଇବା ଅଛି, ସେଇଟା ସବୁବେଳେ ମ୍ୟାଟର କରେ ପିଲାମାନେ, ବୁଝିପାରୁଛ? ଗୋଟେ ସବଜେକ୍ଟ ପ୍ରତି ଗୋଟେ ଟିଚରର ଭଲ ପାଇବା ଯଦି ଥିବ, ତାହେଲେ ସେ ନିଶ୍ଚିତ ଭାବରେ ସେ ସବଜେକ୍ଟଟା ପିଲାମାନଙ୍କ ପାଇଁ ସହଜ ହେଇଯିବ, ଇଣ୍ଟରେଷ୍ଟିଂ ହେଇଯିବ। ବାକି ଚେଷ୍ଟା ଆପଣଙ୍କ ପାଇଁ ଜାରି ରହିଛି। ସମସ୍ତେ ଯେତିକି ବି ନୂଆ ପିଲା ଅଛନ୍ତି, ପ୍ରକାଶମ ଆପ୍କୁ ଡାଉନଲୋଡ କରି ନେବେ ଗୁଗଲ ପ୍ଲେ ଷ୍ଟୋରରୁ। ଏ କ୍ଲାସ୍ କାଲି 4ଟାରେ ପିଲାମାନେ, ୱିକଲି 3 ଦିନ ହବ। 2ଟା ୱିକ୍ ଆପଣ କ୍ଲାସ୍ କରନ୍ତୁ, 6-7ଟା କ୍ଲାସ୍ ପରେ ବହୁତ ହି ବଢ଼ିଆ ଲାଗେ, ଆପଣମାନେ କମ୍ଫର୍ଟେବଲ, ବହୁତ ହି ବଢ଼ିଆ। ତ ସବୁ କ୍ଲାସ୍ ପାଇଁ ଭଲ ଲାଗିବ, ଏତିକି ମୁଁ ଜାଣିଛି, ସବୁ କ୍ଲାସ୍ ଆପଣଙ୍କୁ ଭଲ ଲାଗିବ, କ୍ଲିଅର? କିନ୍ତୁ ଆପଣମାନେ ଧୀରେ ଧୀରେ କହିବା ଧୀରେ ଧୀରେ ଷ୍ଟାର୍ଟ ହବ। ଏଇଆ ନୁହଁ ଯେ ଏକାବେଳେ ଆପଣମାନେ ପୁରା ଫ୍ଲୁଏଣ୍ଟଲି କହିବେ, ସେଇଟା ତ ଜମା ବି ପିଲାମାନେ ନୁହଁ। ଧୀରେ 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 ବଟ୍ ଶିଖିବେ ଜିନିଷ ହେଲା। ତ ରହିଲି ପିଲାମାନେ, ସମସ୍ତଙ୍କୁ thank you everyone for your cooperation.
See you all tomorrow at 4 PM in the afternoon in Prakasam app. Thank you. God bless you.